ନାଗ ସାପକୁ ଚୁମା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। 4-5 ଜଣ ଯୁବତୀ ନାଗ ସାପର ଫଣାରେ ଚୁମା ଦେଉଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟକୁ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ କରିବା ପରେ ଏନେଇ ଉଠିଛି ପ୍ରଶ୍ନ। ବିଶେଷଜ୍ଞମାନେ କହିଛନ୍ତି, ବନ୍ୟପ୍ରାଣୀଙ୍କୁ ବ୍ୟବହାର କରି ଟଙ୍କା ରୋଜଗାର କରିବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ଏବଂ ଏହି ଅପରାଧ କିଛି ଯୁବକ ଯୁବତୀ କରିଛନ୍ତି ବୋଲି ଅଭିଯୋଗ ଆସିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାପ ନାଁ ଶୁଣିଲେ ଆପଣ ଚମକିବେ, ଆପଣ ଭୟଭୀତ ହେବେ, ଆପଣ ଡରିଯିବେ ଏବଂ ଯଦି ବିଷଧର ସାପକୁ ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚାରିପାଦ ପଛକୁ ଚାଲି ଆସିବେ ଏବଂ ସାପ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ ସାପ ବିଷଧର ହେଇଥିବ, ନାଗ ସାପ ହେଇଥିବ ଏବଂ ଫଣା ଉଠେଇ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିବ, ସେ ସମୟରେ ଆପଣ କୌଶଳପୂର୍ଣ୍ଣ ଭାବରେ ପଛ ପାଖରୁ ତାର ଫଣାକୁ ଚୁମା ଦିଆଯିବା, ଏମିତି ଏକ ଆହ୍ୱାନକୁ କିଛି ଯୁବତୀ ଗ୍ରହଣ କରିଛନ୍ତି। ଏକଥା ବାହାର ଦେଶରେ ନୁହେଁ ବା ଆମ ଦେଶର ବାହାର ରାଜ୍ୟରେ ନୁହେଁ, ଆମରି ରାଜ୍ୟରେ ଘଟୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାପକୁ ଚୁମା ଦେଇ ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁରର କିଛି ଯୁବତୀ।
ଏ ଦୃଶ୍ୟ ଦେଖିଲେ ଆପଣଙ୍କର ରୋମ ଟାଙ୍କୁରି ଉଠିବ, କିନ୍ତୁ ଏହା ହିଁ ବାସ୍ତବତା। ଦେଖନ୍ତୁ ଏହି ଭିଡିଓକୁ, କେମିତି ଏକ ସାପ ଫଣାରେ ଚୁମା ଦେଇ ଚାଲିଯାଇଛନ୍ତି କିଛି ଯୁବତୀ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଜୀବନକୁ ବାଜି ଲଗେଇ ଭିଡିଓ କରିଛନ୍ତି ଯୁବତୀ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁସାରେ ସାପକୁ ସଂରକ୍ଷିତ ଘୋଷିତ କରାଯାଇଛି, କିନ୍ତୁ ଏହି ଯୁବତୀମାନେ ଏପରି ଭିଡିଓ ସୁଟିଂ କରିବା ପଛର ଉଦ୍ଦେଶ୍ୟ ଅର୍ଥ ଉପାର୍ଜନ ବୋଲି ଅଭିଯୋଗ ହୋଇଛି।
ସାପକୁ ଏଇ ଚୁମା ଦେବା ବା ସାପକୁ ଯେଉଁ ଷ୍ଟଣ୍ଟ ଦେଖାଯାଉଛି, ସେଇ ଭିଡ଼ିଓକୁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ତାକୁ ବ୍ୟବହାର କରିକି ଅର୍ଥ ଉପାର୍ଜନ କରୁଛନ୍ତି।
ଜୀବନକୁ ବାଜି ଲଗାଇ ଚାଲିଛି ଖେଳ। ସାପକୁ ହାତରେ ଧରି ଚୁମା ଦେବାର ଏହି ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏବେ ପ୍ରଶ୍ନ ଉଠୁଛି, ସାପ ପରି ବନ୍ୟଜନ୍ତୁଙ୍କୁ ନେଇ ଖେଳ ଖେଳୁଥିବା ଏହି ଯୁବତୀମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ? ଅନ୍ୟପକ୍ଷରେ ଏହି କାମରେ ସମ୍ପୃକ୍ତ ଯୁବକ ଯୁବତୀମାନଙ୍କୁ ଗିରଫ କରିବା ପାଇଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ।
ସେଟା ସଉକରେ ବନେଇଥିଲୁ ଆମେ ସବୁ, ନେଇ ଜାଣିତି ଏଇଟା ଅପରାଧ ବୋଲିକିରି। ଦେଲେ ଦା ମାନେ ମନା କଲେ ସେ ଜିନିଷଟା ଆଉ ବନ୍ଦ କରାଯାଇଛି। ସେଟା ଡିସେମ୍ବର ମାସରୁ ସେଟା ଅପଲୋଡ଼ ନାଇଁ କରାହେବାର।
ମାନେ ନିଜର ଫାଇଦା ପଇସା ରୋଜଗାର କରବାର ଲାଗି ବୋଲି ଗୋଟେ ଉଦ୍ୟମ ଏଇଟା?
ନାଇଁ, ହେନ୍ତା କିଛି ଉଦ୍ୟମ ତ ନାଇଁନ କେନ୍ସି ଆପ୍ରେ, ଟିକଟକ୍ କି ଫେସବୁକ୍, ଯେନେ ସବୁ ନିଜର ସଉକର ଲାଗି ସମସ୍ତେ ବନଉଛନ୍। ଆମେ ବି ସେଟା ନାଇଁ ଜାଣିତି, ସେଟା ଅପରାଧରେ ଭୁଲରେ ବନେଇ ଦେଇଛୁ ସେ ସବୁ ଜିନିଷ।
ସେ ଝିଅମାନେ ଯେନ୍ ବନେଇଥିଲେ, ସେ ଝିଅମାନେ ଆପଣଙ୍କୁ କିଛି ପଇସା ଦେଇଛନ୍ତି?
ନାଇଁ, ସେଟା ତ ମୋର ନିଜର ସିଷ୍ଟର ସେଟା।
ବରଗଡ଼ରେ ଜଣେ ରୋହିତ ମେହେର ଆଉ ଭଦ୍ରକରେ ଜଣେ ମିର୍ଜା, ଏମାନେ ସାପ ଧରିକି ଏଇ ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପଇସା ରୋଜଗାର କରୁଛନ୍ତି। ତ ସେଥିପାଇଁକି ଆଉ ଯେଉଁ ଚୁମା ଦେବା କଥା କହିଲେ ଝିଅମାନଙ୍କର, ଏଠି ଆହୁରି ତିନି ଚାରିଟା ପ୍ରକାର ମାନେ ଆଇନଟା ଲାଗିବ। ସୋସିଆଲ ମିଡ଼ିଆରେ ସାପର ଫଟୋକୁ ପୋଷ୍ଟ କରିବା ବା ଅପଲୋଡ଼ କରିବା 2014ରୁ Wild Life Crime Control Bureau ଏଟାକୁ ବେଆଇନ ବୋଲି ଘୋଷଣା କରିସାରିଛନ୍ତି।
ସୋସିଆଲ ମିଡିଆରେ ଏହି ଦୃଶ୍ୟ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଅପେକ୍ଷା କେବେ ଏହି ଯୁବକ ଯୁବତୀଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ସାପ ଫଣାରେ ଚୁମା, ଏମିତି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଏହିସବୁ ଭିଡ଼ିଓ ପ୍ରସ୍ତୁତ କରି ଅର୍ଥ ରୋଜଗାର କରୁଥିବା ଯୁବକ ଆଉ ଯୁବତୀମାନଙ୍କ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ସାପ ଫଣାରେ ଚୁମା। ସାପକୁ ଦେଖି ଡରୁନାହାନ୍ତି ଯୁବତୀମାନେ। ସାପକୁ ପ୍ରଥମରୁ ବା ସାମ୍ନାରୁ ଅନ୍ୟ କେହି ଜଣେ ବ୍ୟସ୍ତ ରଖୁଛି ଏବଂ ଏହି ଅବସରରେ ପଛ ପାଖରୁ କୌଶଳପୂର୍ଣ୍ଣ ଭାବରେ ସାପ ଫଣାକୁ ଚୁମା ଦେଉଛନ୍ତି ଏକାଧିକ ଯୁବତୀ। ଏ ଭିଡ଼ିଓ ଗୁଡ଼ିକ ବେଶ ଭାଇରାଲ ହେଉଛି ଏବଂ ଅଭିଯୋଗ ଆସୁଛି, ୟା ମାଧ୍ୟମରେ ପଇସା ମଧ୍ୟ ରୋଜଗାର କରାଯାଉଛି। ସାପ ଯେତେବେଳେ ସିଡ୍ୟୁଲ୍ 2 ଆନିମଲ୍ ଭାବରେ ବିଚାର କରାଯାଉଛି, ଘୋଷଣା କରାଯାଇଛି, ତ ସାପକୁ ନେଇ ଏମିତି ଖେଳ କରାଯିବା କଥା ନୁହେଁ। ଯେତେବେଳେ ସାପୁଆ ଖେଳାମାନେ ସାପ ଖେଳେଇ ପାରିବେନି ବୋଲି ସେମାନଙ୍କ ଉପରେ କଟକଣା ଜାରି କରାଯାଉଛି, ସେତେବେଳେ ସାଧାରଣ ଯୁବତୀମାନେ ସାପ ଫଣାକୁ ଚୁମା ଦେଇ ନିଜର ସାହସିକତା ବୋଲି ଯେଉଁ କଥାକୁ କହୁଛନ୍ତି, ତା ନିଶ୍ଚିତ ଭାବରେ ବିବାଦ ପରିସରକୁ ସେମାନଙ୍କୁ ଟାଣି ଆଣିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ବରିଷ୍ଠ ସଦସ୍ୟ ତଥା ଖୋର୍ଦ୍ଧା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସତ୍ୟଜିତ ସେଣ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁ ଅଭିଯୋଗ ଆସୁଛି ଯେ ପଇସା ରୋଜଗାରର କଥା, ଯେଉଁ କଥା ସୂଚନା ମଧ୍ୟ ଆପଣ କିଛି ସମୟ ତଳେ ଦେଉଥିଲେ, ପଇସା ରୋଜଗାର ଏମାନେ କେମିତି କରନ୍ତି ଏହି ସାପ ମାଧ୍ୟମରେ ବା ସାପକୁ ଚୁମା ଦେବାର କୌଶଳ ପ୍ରଦର୍ଶନ କରି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ରୋହିତ ମେହେର ହୁଅନ୍ତୁ ଆଉ କିମ୍ବା ଗଣେଶ ମହାପାତ୍ର, ଏଇ ଦୁଇ ଜଣ ବ୍ୟକ୍ତି ଗୋଟେ ଗ୍ରୁପ୍ ବନେଇଛନ୍ତି, ଯାହାଫଳରେ ସେମାନେ ଭିଗୋ ଆଉ ଟିକଟକ୍ ଭଳି କି ସୋସିଆଲ ମିଡ଼ିଆରେ ଏମିତି ସବୁ ଭିଡ଼ିଓ ବନାଉଛନ୍ତି ଏବଂ ତାକୁ ଛାଡ଼ୁଛନ୍ତି। ଏବଂ ଯଦି ଆପଣ ଦୃଷ୍ଟି ଦେବେ ଏବଂ ସ୍କ୍ରିନ୍ରେ ବି ସେ ଭିଡ଼ିଓ ଚାଲିଛି ଏବଂ ତା ତଳେ ସେମାନେ ଟିକଟକ୍ରେ ତଳେ ସେମାନେ ନିଜ ନମ୍ବର ଦେଇ ଦେଉଛନ୍ତି ଏବଂ ସେମାନେ ଲେଖି ବି ଦେଉଛନ୍ତି କଲ୍, ଯଦି କୌଣସି ବ୍ୟକ୍ତି ଏଥିରେ ଇଣ୍ଟରେଷ୍ଟ ହେଉଛନ୍ତି କି ସାପ ମୁଣ୍ଡରେ ଚୁମା ଦେବା ପାଇଁ, କୌଣସି ମହିଳା ହୁଅନ୍ତୁ, କୌଣସି ଝିଅ ହୁଅନ୍ତୁ, ତାହେଲେ ସେମାନେ ସେ କଲ୍ ମୋବାଇଲ ନମ୍ବର ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରିବେ। ଏବଂ ଏ ଯେଉଁ ପୁରାପୁରି ଯେଉଁ ଗ୍ରୁପ୍ ବନା ହେଇଛି ଏବଂ ଯାହା ସେମାନେ କରୁଛନ୍ତି, ତା ମଧ୍ୟରେ ଗୋଟେ ବଡ଼ ଧରଣର କଥା ସାମ୍ନାକୁ ଆସିଛି କି ଏହା କରିବା ପଛରେ ସେମାନେ ଅର୍ଥ ଇନକମ୍ କରୁଛନ୍ତି। କାରଣ କିଛି ଦସ୍ତାବିଜ ଆମ ସହିତ ଆମକୁ ହାତରେ ଲାଗିଛି, ସେଥିରେ ଜଣାପଡ଼ୁଛି କି ଟିକଟକ୍ ଆଉ ଭିଗୋ ଭିଡ଼ିଓ ମାଧ୍ୟମରେ ଗୋଟିଏ ଭିଡ଼ିଓ ପିଛା ସେମାନେ 8000 ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସଂଗ୍ରାମ, ଯେଉଁ ଆପଣ ଦୃଷ୍ଟି ଦେବେ କି ସାପ ମୁଣ୍ଡରେ ଚୁମା ଦେବା କେତେ ବଡ଼ କାଠିକର ପାଠ, କିନ୍ତୁ ଯେଉଁ ଯୁବକ ଯୁବତୀମାନେ ଏସବୁ କାମରେ ଲିପ୍ତ ରହୁଛନ୍ତି, ସେମାନେ ଇଣ୍ଟରେଷ୍ଟ ବଢ଼ୁଛି, କାରଣ ସେମାନେ ଜାଣିଛନ୍ତି ଯଦି ସାପ ଭୁଲରେ ବି ସେମାନଙ୍କୁ ଦଂଶନ କରୁଛି ତାହେଲେ ତୁରନ୍ତ ସେମାନଙ୍କୁ ମୃତ୍ୟୁ ହୋଇପାରେ। କିନ୍ତୁ ହେଲେ ବି ସେମାନେ ଯେଉଁ କାମ କରୁଛନ୍ତି ଏବଂ କରିବା ପଛରେ ଗୋଟେ ଲକ୍ଷ୍ୟ ହେଉଛି ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହେବ ଏବଂ ଯେତେ ମାତ୍ରାରେ ଭିଡ଼ିଓ ଭାଇରାଲ ହେବ ସେତେ ମାତ୍ରାରେ ଏମାନଙ୍କୁ ଅର୍ଥ ମିଳିବ। କାରଣ ଟିକଟକ୍ ଆଉ ଭିଗୋ ଭଳି କୌଣସି ସୋସିଆଲ ମିଡ଼ିଆର ସାଇଟ୍ରେ ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି, ତେବେ ସଂସ୍ଥା ତରଫରୁ ଆପଣଙ୍କୁ ଆର୍ଥିକ ରାଶି ବି ଦେବାର ବ୍ୟବସ୍ଥା ରହିଛି ଏବଂ ଯେଉଁ ବ୍ୟକ୍ତିମାନେ, ଯେଉଁ ମହିଳାମାନେ ବି ନିଜେ ଏ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେମାନେ ବି ଆର୍ଥିକ ରାଶି ଏଇଭଳି
ଓକେ, ତ ଅର୍ଥ ପାଇଁ ଏମିତି କରାଯାଉଛି ବୋଲି ଗୋଟେ ବଡ଼ ଅଭିଯୋଗ ଆସୁଛି। ସିଧାସଳଖ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ଆମ ସହିତ, ତାଙ୍କ ପାଖକୁ ଯିବା। ଶୁଭେନ୍ଦୁ ବାବୁ, ଦୁଇ ତିନିଟି ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରେ। ଗୋଟିଏ ହେଉଛି ଯେ ସାପ ସିଡ୍ୟୁଲ୍ 2 ଆନିମଲ, ତା ସହିତ ଏମିତି ବ୍ୟବହାର କରାଯିବା ଉଚିତ କି? ଏକ। ଦୁଇ ନମ୍ବର କଥା ହେଉଛି ଯେ ପ୍ରତି ପାଦରେ ମୃତ୍ୟୁର ଭୟ ଥାଉଛି, ସାପ ଯଦି ବୁଲି ପଡ଼ି ମୁହଁକୁ ଚୋଟ ମାରିଲା ତାହେଲେ ତତ୍କ୍ଷଣାତ୍ ମୃତ୍ୟୁ ହେବା ନିଶ୍ଚିତ। ତିନି ନମ୍ବର କଥା ଆସୁଛି ପଇସା ରୋଜଗାର କଥା। ତିନିଟି ଜାଗାର କଥା ଆପଣ ଉତ୍ତର ଚାହିଁବି ଆପଣଙ୍କ ପାଖରୁ।
ଦେଖନ୍ତୁ, ଯେଉଁ କହିଲେ ସାପଟି ସିଡ୍ୟୁଲ୍ 2, ସତ କଥା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972, ତ ସେଥିପାଇଁ କି ଆମର ପଟିଆର କେଳାମାନେ ଥିଲେ ବା ଦେଶ ସାରା ଯେଉଁଠି ବି କେଳାମାନେ ଥିଲେ, ସମସ୍ତଙ୍କ ସାପ ଖେଳଟା ବନ୍ଦ ହେଇଗଲା। ଆପଣମାନେ ମନେ ଥିବ 2004 ଆଉ 6ରେ କେଳାମାନେ ଆସିଥିଲେ ବିଧାନସଭାକୁ ଘେରାଉ କରିବା ପାଇଁ ସାପ ଧରିକି, ତାକୁ ଦୃଢ଼ ହସ୍ତରେ ଦମନ କରାଗଲା, ସେମାନଙ୍କ ବନ୍ଦ ହେଇଗଲା। ଗରିବ ଲୋକଟେ ରାସ୍ତାରେ ଖେଳ ଦେଖାଉଥିଲା ଏବଂ 200-300 ଟଙ୍କା ଦିନକୁ ରୋଜଗାର କରୁଥିଲା। ଏଠି ରୋହିତ ମେହେର ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଛି, ସେଇ ଖେଳ ଦେଖୁଛି ସାପ ଖେଳ ସୋସିଆଲ ମିଡ଼ିଆରେ। ଆଉ ସେ ଯେଉଁ କ'ଣ କହୁଛି ମୁଁ ଜାଣିନଥିଲି, ଆଜ୍ଞା ଠିକ୍ ଜାଣିଛି। ଗତ ବର୍ଷ ତାକୁ ମନା କରାଯାଇଥିଲା, ଆମର ବରଗଡ଼ର ଯେଉଁମାନେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଛନ୍ତି ସେମାନେ ମନା କରିଥିଲେ। ସେ ନିଜର ଯେଉଁ ଭିଡ଼ିଓ ଥିଲା ସେଗୁଡ଼ା ଡିଲିଟ୍ କରିଦେଲା। ତାପରେ ଚାଲାକି କରିକି ଝିଅମାନଙ୍କୁ ସାମ୍ନାକୁ ନେଇ ଆସିଲା, ନିଜ ଭଉଣୀ, ନିଜ ଗର୍ଲଫ୍ରେଣ୍ଡ, ନିଜର ନିଜ ତାର କେତେ ନାବାଳିକା ମଧ୍ୟ ଅଛନ୍ତି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର କ'ଣ ଥିଲା ଯେ ବିପଦ କେତେ ଅଛି? ହଁ, ନିଶ୍ଚିତ ଭାବରେ ବିପଦ ଅଛି। ହାତକୁ ଗୋଡ଼କୁ କାମୁଡ଼ିଲେ ଆମେ ବ୍ୟାଣ୍ଡେଜ୍ କରିପାରିବା, ଫାଷ୍ଟ ଏଡ଼୍ କରିପାରିବା। ମୁହଁକୁ କାମୁଡ଼ିଲେ ସେତକ ସ୍କୋପ୍ ମିଳିବନି। ମୁହଁରେ ଯେଉଁଠି ବି ଆଘାତ ହେଲା ବ୍ରେନ୍କୁ ବହୁତ ଶୀଘ୍ର ଟକ୍ସିନ୍ଟି ପହଞ୍ଚାଇ ପାରିବା ଏବଂ ଶୀଘ୍ର ମୃତ୍ୟୁ ହେଇଯିବ। ଆଉ ଆର୍ଥିକ କଥା, ଗତକାଲି ଏଇ ଆମ ଚିଠି ପରେ ସେ ଭଦ୍ରକର ମିର୍ଜା ବାବୁ ସିଏ ଗଣମାଧ୍ୟମକୁ କହିଛନ୍ତି ଆମକୁ ତ ସରକାର କିଛି ସପୋର୍ଟ କରୁନାହାନ୍ତି, ଆମେ ଆମର ରୋଜଗାର କଲୁ, କ'ଣ କାହାର ଅସୁବିଧା ହେଲା? ଆଜ୍ଞା, ଆମକୁ ତ ସରକାର ସପୋର୍ଟ କରୁନାହାନ୍ତି, ସପୋର୍ଟ ମାନେ ଫାଇନାନ୍ସିଆଲ ସପୋର୍ଟ। ତ ଏଠି ରୋହିତ ମେହେରା ତାଙ୍କର ଲାଇସେନ୍ସ ଅଛି କି? ତାଙ୍କର ଯଦି ଲାଇସେନ୍ସ ନାହିଁ, ସେମାନେ ଏ କାମ କରି ପଇସା ରୋଜଗାର କରିବେ, ତାହେଲେ କେଳାମାନଙ୍କୁ ତ ଛାଡ଼ି ଦିଆଯାଉ। କେଳାମାନଙ୍କୁ ଯେଉଁ ବ୍ୟାନ୍ କରାଯାଇଥିଲା ସେଟା
ଶୁଭେନ୍ଦୁ ବାବୁ, ଆଉ ଗୋଟେ ତମାମ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସିବ, ଆମ ମନରେ ବି ଆସୁଛି, ଏତେ ସାପ ସେମାନେ ଆଣୁଛନ୍ତି କେଉଁଠୁ? ସାପ ବିଷକୁ ନେଇ ମଧ୍ୟ ଗୋଟେ ବେପାର ଚାଲେ।
ଗୁରୁତର ପ୍ରଶ୍ନ ଆପଣଙ୍କର, ଏଇ ପ୍ରଶ୍ନ ଭାରି ବଢିଆ ପ୍ରଶ୍ନ ଆପଣଙ୍କର। କାରଣ ଏ ସାପ ଆସିଲା କୋଉଠୁ? ଏ ସାପ ଦେଖନ୍ତୁ, ସବୁ ସାପ ଏମିତି ଫଣା ଟେକିବେନି, ସବୁ ସାପ ସାଙ୍ଗେ ସାଙ୍ଗେ ଫଣା ଟେକିବେନି, ତାଙ୍କର ମଧ୍ୟ ବିହେଭିୟର ଅଛି। ଏମାନେ ସାପ ଧରିଲା ବେଳେ ଯେଉଁ ସାପର ବ୍ୟବହାର ଭଲ ହେଉଛି, ଭଲ କରି ଫଣା ଟେକୁଛି, ସେଇ ସାପଟା ବାଛିକି ରଖୁଛନ୍ତି। ଆଉ କହିଲେ ଝିଅମାନଙ୍କୁ ଲଗେଇବା କଥା, ଆମେ ଯଦି ସାପର ଦାନ୍ତରେ ଏଇନା ଭାଙ୍ଗିଦେବା, କିଏ ଜାଣୁଛି? ସ୍କିନ୍କୁ ଜଣାପଡ଼ୁଛି? ଆମେ ସେଇ ଯେଉଁ ଝିଅମାନେ କିସ୍ କରୁଛନ୍ତି, ଆସନ୍ତୁ ଭୁବନେଶ୍ୱରକୁ, କନକ ଟିଭି ଷ୍ଟୁଡ଼ିଓରେ ଆମେ ସାପ ଦେବୁ, ଦେଖିବା କିସ୍ କରି ଦେଖାନ୍ତୁ। କେହି ସେମାନେ ନା ସାପ ଧରାଳି ନା ସ୍ନେକ୍ ହ୍ୟାଣ୍ଡଲର, କେବଳ ରୋହିତ ମେହେର ତାଙ୍କୁ ୟୁଜ୍ କରୁଛି। ଆଉ ମୁଁ ଧନ୍ୟବାଦ ଦେବି କନକ ଟିଭିକୁ, ତାଙ୍କ ରିପୋର୍ଟରକୁ, ଆପଣଙ୍କ ରିପୋର୍ଟରକୁ। ସିଏ ମୁଁ ଖାଲି ଭିଗୋ ପାଇଁ ଆଉ ୟୁଟ୍ୟୁବ୍ ପାଇଁ କମ୍ପ୍ଲେନ୍ ଦେଇଥିଲି, ସିଏ କିନ୍ତୁ ଟିକଟକରେ ଯେ ଶହ ଶହ ଭିଡ଼ିଓ ଅଛି ରୋହିତ ମେହେର ଏବଂ ଅନ୍ୟାନ୍ୟ କେତେ ଲୋକଙ୍କର, ସେଇଟା କନକ ଟିଭିର ଏଇଟା ଖୁଲାସା କରିଥିଲା, ଆମେ ମଧ୍ୟ ଜାଣିନଥିଲୁ। ମୁଁ ଜାଣିଥିଲେ ହୁଏତ ସେ ଚିଠିରେ ଆଉ ମୋର ଲେଟର ଆଉ ଟିକେ ଷ୍ଟ୍ରଙ୍ଗ ହେଇଥାନ୍ତା। ମୁଁ ଆଉ ଥରେ ରିମାଇଣ୍ଡର ମଧ୍ୟ ଦେଲା ବେଳକୁ।
ଶୁଭେନ୍ଦୁ ବାବୁ, ଆପଣ ଏକଥା ମଧ୍ୟ ଆଶଙ୍କା କରୁଛନ୍ତି ଯେ ଯେଉଁ ସାପ ଗୁଡ଼ିକୁ ଧରାଯାଇଛି, ଏଗୁଡ଼ିକର ଯେଉଁ ବିଷ ଦାନ୍ତ ଥାଏ ତାକୁ ଭାଙ୍ଗି ଦିଆଯାଇଥିବ, ସେମାନଙ୍କୁ ଟର୍ଚର କରାଯାଉଥିବ, ଏମିତି ଆଶଙ୍କା ମଧ୍ୟ ଆପଣ କରନ୍ତି କି?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଛୋଟ କେତେ ଯେଉଁ ନାବାଳକମାନଙ୍କୁ ଦେଉଛନ୍ତି, ତାଙ୍କ ଝିଅଙ୍କର ମୁହଁକୁ ଦେଖନ୍ତୁ, ତାଙ୍କ ମୁହଁର କାହାର ଗୋଟେ ସେ ଡର ଭାବ ପ୍ରାୟ ଆସୁନାହିଁ। ଯେଉଁ ଡର ରହୁଛି, କିନ୍ତୁ ଇଏ ତାକୁ ସେତିକି କନଫିଡେନ୍ସ ଦେଉଛି, କିଛି ହେବନି, କିଛି ହେବନି। ବ୍ୟାକଗ୍ରାଉଣ୍ଡରେ ସେ କାରଣ ମ୍ୟୁଜିକ୍ ପକାଉଛନ୍ତି, କାରଣ ଯଦି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ସ୍କୋର ନଥିବ, ଇଏ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛି, କ'ଣ କରୁଛି, ସେଗୁଡ଼ା ଧରା ପଡ଼ିଯିବ। ତେଣୁ ଭାରି ଧୂର୍ତ୍ତ ରୋହିତ ମେହେର ଯେତେ ସୁନ୍ଦର ଭାବରେ କହିଲା, ମୁଁ ଜାଣିନଥିଲି, କରୁନି। ଏବେ ମଧ୍ୟ ଯେବେ ଆପଣଙ୍କର ଖବର ବାହାରିଲା, ତାପରେ ସେ ଡିଲିଟ୍ କରିଦେଇଛି। ଏଇ ଯେଉଁ ଯୁବତୀ ବା ଝିଅମାନଙ୍କର ଭିଡ଼ିଓ ଆଉ ନାହିଁ, କେବଳ ଖାଲି ସାପ କେଉଁଠି ଫ୍ୟାନ୍ରେ ବସିଛି, କେଉଁଠି ବସିଛି। ସେ କ୍ଲିୟରଲି କହୁଛି, ଆଜ୍ଞା ଆପଣ ଯେତେ ଯେଉଁ ପାଇଲେନି କି ମୋର ଓରିଜିନାଲ ଆକାଉଣ୍ଟ କେହି ଜାଣିପାରୁନାହାନ୍ତି, ନହେଲେ ତାର ଆକାଉଣ୍ଟକୁ ଆଜ୍ଞା ପଇସା ଆସୁଛି, ମାସକୁ ପାଖାପାଖି 2 ଲକ୍ଷ ଟଙ୍କା ସେ ରୋଜଗାର କରୁଛି। ଏବଂ ଭଦ୍ରକରେ ମିର୍ଜା ତ ଖୋଲା ଖାଲି କହୁଛି ଯେ ମୁଁ ରୋଜଗାର କରୁଛି। ଏବେ ଦେଖେ ସରକାର କ'ଣ କରିବେ।
କେମିତି ପଇସା ଆସେ? ଏ ବ୍ୟବସ୍ଥାଟି କେମିତି? ସୋସିଆଲ ମିଡିଆରେ ଯଦି କିଛି ଭାଇରାଲ ହେଲା ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ କେମିତି ପାଆନ୍ତି?
ଏଇଟା ଅଲରେଡ଼ି ଯେଉଁ କଥା କହୁଥିଲେ ଆମର ରିପୋର୍ଟର ବାବୁ ଯେଉଁ କହୁଥିଲେ, ସିଏ ଦେଖିଲେ ୟୁଟ୍ୟୁବରେ କିଏ କଲେ, ୟୁଟ୍ୟୁବରେ ଆପଣ ଦେଖିବେ ଗୋଟେ ତାଙ୍କର ଲିଙ୍କ ଅଛି ରେଭିନ୍ୟୁ ବେସିକ୍ରେ, କ୍ଲିୟର କଟ୍ ୟୁଟ୍ୟୁବରେ ଅଛି, ମେନସନ୍ ଅଛି। ଦେଖନ୍ତୁ ଆଜ୍ଞା, ଆମେ ଯେମିତି ପେପର ଆପଣ 5 ଟଙ୍କାରେ ଆମେ ସମ୍ବାଦ ପାଉଛୁ, ସମ୍ବାଦ ଦାମ କ'ଣ, ପ୍ରିଣ୍ଟିଂ ଦାମ କ'ଣ 5 ଟଙ୍କା ନା ଆଡ଼୍ରେ? ତ ମନେକର ଆପଣଙ୍କର ଗୋଟେ 2 ଲକ୍ଷ ବା ଲକ୍ଷରେ ଭିଡ଼ିଓ ହେଇଗଲା, ଆପଣଙ୍କର ଭାଇରାଲ ହେଲା ପରେ ଫଲୋଅର ଆପଣଙ୍କର ହେଇଗଲେ, ଚ୍ୟାନେଲ ସବସ୍କ୍ରାଇବର ହେଇଗଲେ, ତ ସେତେବେଳେ ଆମେ ୟୁଟ୍ୟୁବରେ ଦେଖିବା, ସେଥିରେ ଆଡ଼୍ ଆସିଲା, ସେ ଆଡ଼୍ ରେଭିନ୍ୟୁଟା ସେ ଖାଲି କ'ଣ ୟୁଟ୍ୟୁବ ନେବ? ସେ ଆଡ଼୍ ରେଭିନ୍ୟୁ ସେୟାର ସେମାନେ ୟାଙ୍କ ସାଙ୍ଗେ କରନ୍ତି। ଏଇଟା ମେନଲି ରେଭିନ୍ୟୁ ସେୟାରିଂ। ଯେଉଁ କଥା କହିଲେ, ଯେତେ ଭାଇରାଲ ହେବ, ଯେତେ ଅଧିକ ଲୋକ ଲାଇକ୍ କଲେ, ତା ଦ୍ୱାରା ଅଧିକ ଆଡ଼୍ ମଧ୍ୟ ମିଳିବ ଏବଂ ସେମାନେ ପଇସା ପାଇବେ। ତେଣୁକରି ସିଧା କଥା, ଯେଉଁ ଲୋକ ରାସ୍ତାରେ ଖେଳୁଥିଲେ, ସାପ ଖେଳୁଥିଲେ, ଆପଣ କହୁନାହାନ୍ତି ସର୍କସରୁ ବନ୍ଦ ହେଇଗଲା, ଆମେ ସର୍କସରେ ବାଘ ଭାଲୁ
ଶୁଭେନ୍ଦୁ, ଟିକେ ଅଟକେଇବି ଆପଣଙ୍କୁ। ନିଜେ ଆପଣ ଯେଉଁ ବିରୋଧରେ ଏତେ ଅଭିଯୋଗ ଆଣୁଛନ୍ତି ରୋହିତ ମେହେର, ସେ ନିଜେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରୋହିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ଅଭିଯୋଗ ଆସୁଛି ଆପଣଙ୍କ ବିରୋଧରେ, ଆପଣ ସାପ ଦେଖାଉଛନ୍ତି, ସାପ ଖେଳାଉଛନ୍ତି, ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ପଇସା ମାସକୁ 2 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। କ'ଣ ରଖିବେ ନିଜର ପକ୍ଷ? କାହିଁକି ଏମିତି କରୁଛନ୍ତି ଆପଣ?
ସାର୍, ସେଇଟା ସବୁ ଭୁଲ ସାର୍। 2 ଲକ୍ଷ ଟଙ୍କା ମୁଁ କମାଉଛନ୍ତି, କ'ଣ ପାଇଁ ଏଠି କରୁଛନ୍ତି?
ରୋହିତ ବାବୁ, କେତେ କେତେ ଟଙ୍କା ଆପଣ ମାସକୁ ରୋଜଗାର କରନ୍ତି ଏଇ ମାଧ୍ୟମରେ?
ସାର୍, କୌଣସି ଆପ୍ସରେ ଏମିତି ନାହିଁ କି ଯେ ଗୋଟେ ପଇସା ମିଳିବ। ସେ ଯେନ୍ ସାର୍ କହୁଛନ୍ତି ୟୁଟ୍ୟୁବରେ ପଇସା ମିଳେ, ଆମେ କୋଉ ୟୁଟ୍ୟୁବରେ ତ ଛାଡ଼ି ନଥିଲୁ। ସେଟା ସବୁ ଆପ୍ସରେ ଆମେ ନିଜ ସଉକ ପାଇଁ ନିଜେ ଛାଡ଼ିଥିଲୁ ସେଟା।
ଆମ ପାଖରେ ଡକୁମେଣ୍ଟ ଅଛି।
2018ରେ ଛଡ଼ା ହେଇଥିଲା ସେଟା।
ଆମ ପାଖରେ ଡକୁମେଣ୍ଟ ଅଛି।
ରୋହିତ ବାବୁ, ରୋହିତ ବାବୁ, ସଉକ ପାଇଁ ସାପ ସହିତ ଖେଳିବ, ଏମିତି ଏକ ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ସାର୍, ସେଇଟା ମୋର ଭୁଲ ଥିଲା ସାର୍, ମୁଁ ନିଜେ ଏବେ ମାନୁଛି ମୋର ଭୁଲ ଥିଲା ସେଟା। ସେଟା ମନା କରିଦେଲା ପରେ ମୁଁ ସେଟା ଛାଡୁନଥିଲି ସେଟା।
କିନ୍ତୁ ଚତୁରତାର ସହିତ ଆପଣ ନିଜର ଭିଡିଓ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ଭଉଣୀ ବା ଅନ୍ୟ କିଛି ସାଙ୍ଗସାଥି ସେମାନଙ୍କୁ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଆସୁଛି।
ସାର୍, ସେଇଟା ସବୁ ଭିଡ଼ିଓ ଆମ ଆକାଉଣ୍ଟ ଡିଲିଟ୍ କରାଯାଇଥିଲା। ତାପରେ ଯେଉଁ ଆମେ ଯୋଉ ଛାଡ଼ିଦେଲୁ ଭିଡ଼ିଓଟା, ସେଇ ଭିଡ଼ିଓ ତାମାନେ ବାକି ଲୋକ ଡାଉନଲୋଡ କରିକି ତାଙ୍କ ଆକାଉଣ୍ଟରେ ସମସ୍ତେ ଛାଡ଼ିଛନ୍ତି ସେଟା।
ଆଚ୍ଛା, ଆପଣ ଏବେ ଅନୁତପ୍ତ ଭୁଲ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ ସାର୍।
ଆପଣ ଏବେ ଅନୁତପ୍ତ ଅନୁତାପ କରୁଛନ୍ତି, ଆପଣ ଭୁଲ କରିଛନ୍ତି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ମୁଁ ଭୁଲ କରିଥିଲି ସେ ଟାଇମରେ। ମୁଁ
ଆଚ୍ଛା, ଦଣ୍ଡିତ ଯଦି ଦଣ୍ଡ ବିଧାନ ହୁଏ, ତା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ଅଛନ୍ତି ଦଣ୍ଡକୁ ସାମ୍ନା କରିବା ପାଇଁ?
ହଁ ସାର୍, ଯୋଉ ଦଣ୍ଡ ଦେବେ ମାନିବେ ଆଉ।
ଆଚ୍ଛା, ଆପଣ ଜାଣିଛନ୍ତି ଯେ ନାଗ ସାପ, କୋବ୍ରା ଏଗୁଡ଼ିକ ସିଡ୍ୟୁଲ ଟୁ ଆନିମଲ, ୟାକୁ ବାହାରେ ଖେଳ ପ୍ରଦର୍ଶନ କରାଯାଇ ପାରିବ ନାହିଁ। ଆପଣ ଦେଖିବେ ଯେଉଁ ସାପୁଆ କେଳା ମାନେ ଅଛନ୍ତି, ସେମାନଙ୍କୁ ବନ୍ଦ କରାଯାଇଛି ସାପ ଖେଳ ଦେଖାଇବା। ଆପଣ କେଉଁ ପରିସ୍ଥିତିରେ ସାପମାନଙ୍କ ସହିତ ଏତେ ଖେଳିବା ପାଇଁ ସାହସ କରନ୍ତି?
ସେଇ ଟାଇମରେ ମୁଁ ଜାଣିନଥିଲି, ସେଥିପାଇଁ ବନେଇଥିଲି ସେଇଟା। ଜାଣିଲା ପରେ ସେ ସବୁ ବନ୍ଦ କରିଦେଇଥିଲି ମୁଁ।
ଆଚ୍ଛା, ଆଉ ଟିକେ କହିବେ କି ଯେ ପ୍ରକୃତରେ ଦର୍ଶକମାନେ ଜାଣିବା ପାଇଁ ଏ କୌଶଳପୂର୍ଣ୍ଣ ଖେଳ ଦେଖାଇବା ପାଇଁ ଆପଣ କେମିତି ପ୍ରସ୍ତୁତି କରନ୍ତି, କ'ଣ କରାଯାଏ, ସାପକୁ କେଉଁଠୁ ଧରନ୍ତି, କେଉଁ ଜାଗାରୁ ଆଣନ୍ତି, କେମିତି ସାପ ପାଆନ୍ତି କୋଉଠୁ ଆପଣ?
ମୁଁ ଏଠି ସ୍ନେକ୍ ହେଲ୍ପଲାଇନ୍ ଅଛି, ରେସ୍କ୍ୟୁରେ ତାମାନେ।
ନାଇଁ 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 ନାଇଁ।
ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ନିଅନ୍ତି। ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ, ଆପଣଙ୍କ ଉପରକୁ ପ୍ରଶ୍ନ ଆସୁଛି।
ଚିନ୍ତା ନାହିଁ, ତାଙ୍କୁ ସେ ପଚାରନ୍ତୁ ଆଜ୍ଞା, ମୁଁ ସ୍ନେକ୍ ହେଲ୍ପଲାଇନ ସେକ୍ରେଟାରୀ।
ସ୍ନେକ୍ ହେଲ୍ପଲାଇନର ସଦସ୍ୟ
ସିଏ ଜମା ଆମର ପଚାରିଲେ, ସେ ମେମ୍ବର ସେ ପଚାରିଲେ କାହିଁ ସ୍ନେକ୍ ହେଲ୍ପଲାଇନ ଅଛି କହିଲେ ବାବୁ।
ନାଇଁ, ହୁଏତ ଆପଣ ଯାହାକୁ ଜାଣିଛନ୍ତି ସିଏ ନ ଦେଇଥାଇ ପାରନ୍ତି। ଯେଉଁ ସାପମାନଙ୍କୁ ଶୁଭେନ୍ଦୁ ବାବୁ, ଆପଣ ବର୍ତ୍ତମାନ ସମୟରେ ଅଭିଯୋଗକାରୀ, ଆପଣ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଯିଏ ଅଭିଯୁକ୍ତ ଶ୍ରୀଯୁକ୍ତ ମେହେର ଆପଣଙ୍କ ଆଡ଼କୁ ପ୍ରଶ୍ନ ଉଠାଉଛନ୍ତି ଯେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନଙ୍କ ଠାରୁ ସେମାନେ ସାପ ଗ୍ରହଣ କରନ୍ତି।
କିଏ ଦେଇଥିବେ, ସିଏ କୁଆଡ଼େ ଆଜ୍ଞା, ମୁଁ ସଂସ୍ଥାର ସେକ୍ରେଟାରୀ। ସ୍ନେକ୍ ହେଲ୍ପଲାଇନ ନା, ସିଏ କହିଲା ସ୍ନେକ୍ ହେଲ୍ପଲାଇନ ଅଛି, ତା ପଚାରନ୍ତୁ।
ତାଙ୍କୁ ସେମାନେ ମତେ କଲ୍ ଦିଅନ୍ତି, ସେଇ କଲ୍ରେ ମୁଁ ଯାଇକି ରେସ୍କ୍ୟୁ କରି ଆଣି
ଇଏ ସ୍ନେକ୍ ହେଲ୍ପଲାଇନ ଭବେଶ ସାହୁ ସ୍ନେକ୍ ହେଲ୍ପଲାଇନ ନୁହେଁ। ଆପଣ ବୁଝିଲେ ରୋହିତ ବାବୁ, ଆପଣ ଏଠି କାହାକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ କହିଲେ ଡିସେମ୍ବର ମାସରେ ଅପଲୋଡ଼ କରିଥିଲେ, ଆପଣ ପରଦିନ ମଧ୍ୟ ଅପଲୋଡ଼ କରିଥିଲେ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କ ପାଖରେ ବରଗଡ଼ କେତେ ଦିନ ବଞ୍ଚିବେ।
ଆଚ୍ଛା ରୋହିତ ବାବୁ, ଆଚ୍ଛା ରୋହିତ ବାବୁ, ଆପଣ ପକ୍ଷ ରଖୁଛନ୍ତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆପଣଙ୍କୁ ଫୋନ କରନ୍ତି ବା କୌଣସି ଲୋକ ଯଦି ଆପଣଙ୍କୁ ଖବର ଦିଅନ୍ତି, ତାହେଲେ ଆପଣ ସାପ ଧରନ୍ତି ଯାଇ ସେମାନଙ୍କ ଘରୁ କୌଶଳପୂର୍ଣ୍ଣ ଉପାୟରେ, ଏକଥାକୁ ରାଜି ହେବେ? ଓକେ।
ସେଇଠି ରେସ୍କ୍ୟୁ ନେଇକି ଜଙ୍ଗଲରେ ଛଡ଼ା।
ରୋହିତ ବାବୁ, ରୋହିତ ବାବୁ, ରୋହିତ ବାବୁ, ନିୟମ ରହିଛି, ସାପକୁ ଆପଣ ଉଦ୍ଧାର କଲା ପରେ ତାର ପ୍ରାକୃତିକ ବାସସ୍ଥଳୀରେ ଜଙ୍ଗଲ ଭିତରେ ଛାଡ଼ିଦେବେ। ଆପଣ ଛାଡୁନଥିଲେ କାହିଁକି?
ସାର୍, ସେଇଟା ମୋର ଭୁଲ ଥିଲା, ମୁଁ ମାନୁଛି। ସେଇଟା 2018ରେ ସେଇଟା କରିଥିଲି ମୁଁ ଭୁଲଟା। ତାପରେ ମନା କଲା ପରେ ମୁଁ ସବୁ ଭିଡ଼ିଓ ସବୁ ବନଉନଥିଲି।
କେତୋଟି ସାପ ଆପଣ ଏମିତି ଧରିଥିଲେ ରୋହିତ ବାବୁ? କେତୋଟି ସାପ ଧରିଥିଲେ?
ମୁଁ 2 ବର୍ଷରେ 1000 1500 ସାପ ଧରି।
1500?
ହୁଁ।
1500 ସାପ ଭିତରୁ କେତୋଟି ସାପକୁ ରଖି ଏମିତି ଖେଳ ଆପଣ ପ୍ରଦର୍ଶନ କରନ୍ତି?
ଆଜ୍ଞା, ଜୁଲାଇ ମାସରେ ସେ ପାଇଛନ୍ତି ପଇସା।
କୌଣସି ସାପ ରଖିକି ଖେଳ ସେଇଟା ନେଇକି ସବୁ
ଜୁଲାଇ ମାସରେ ମୁଁ
ନାଇଁ, ଶୁଭେନ୍ଦୁ ବାବୁ, ଟିକେ ଅଟକେଇବି। ମୁଁ ରୋହିତ ବାବୁଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ରୋହିତ ବାବୁ, 1500 ସାପ ଆପଣ 2 ବର୍ଷ ଭିତରେ ଧରିଛନ୍ତି। ସେ 1500 ସାପ ଭିତରୁ ଆପଣ କେତୋଟି ସାପକୁ ବାଛନ୍ତି ଆଉ କେମିତି ବାଛନ୍ତି ଯେ ଏଇ ସାପ ଗୁଡ଼ିକ ଖେଳ ଦେଖାଇବା ପାଇଁ ପ୍ରଯୁଜ୍ୟ?
ସାର୍, ସେମିତି କିଛି ନଥାଏ କି କୋଉ ସାପ ଖେଲେଇବା ପାଇଁ ଏଇଟା ନାହିଁ। ଯୋଉଟା ରେସ୍କ୍ୟୁ କରାଯାଏ, ସେଟା ଭିଡ଼ିଓ ବନେଇ ସେଟା ଛାଡ଼ି ଦଉଥିଲୁ ସେତେବେଳେ।
ତ ଭିଡ଼ିଓ କଲା ପରେ ସାପ ଗୁଡ଼ିକ ଆପଣ ଛାଡ଼ି ଦିଅନ୍ତି?
ହଁ, ରିଲିଜ କରାହଉଥିଲା।
ଆଚ୍ଛା, ସାପ ଗୁଡ଼ିକର ବିଷ ଦାନ୍ତ ଆପଣ ଭାଙ୍ଗି ଦିଅନ୍ତି ନା ସେଗୁଡ଼ିକ ସେମିତି ବିଷ?
ନା, କୌଣସି ସାପର ବିଷ ଦାନ୍ତ ଭଙ୍ଗା ହୁଏନି।
ଭଙ୍ଗା, କିନ୍ତୁ ଯେଉଁ ଝିଅମାନେ ଓକେ, ଯେଉଁ ଝିଅମାନେ ସାପର ଫଣାରେ ଚୁମା ଦଉଛନ୍ତି, ଏ ଝିଅମାନଙ୍କୁ ସବୁ ଆପଣ ଜାଣିଥାନ୍ତି ସମସ୍ତଙ୍କୁ?
ସେଇଟା ନେଇକି ସେଇଦିନ ହିଁ ରିଲିଜ କରାହଉଥିଲା। ସେଟା ମୋ ସିଷ୍ଟର ମାନେ ସେଟା।
ସମସ୍ତେ ଆପଣଙ୍କର ଭଉଣୀ?
ହଁ।
ଯେ ଅନେକ ଗୁଡ଼ିଏ ଝିଅ ଅଛନ୍ତି ଏ ଭିତରେ ଚୁମା ଦଉଛନ୍ତି।
ଅନେକ ଗୁଡ଼ିଏ ନାହିଁ ସାର୍, ତିନିଟା ଅଛନ୍ତି ସେ ଝିଅମାନେ, ସେଟା ମୋର ସିଷ୍ଟର ମାନେ ସେଟା।
ଆଚ୍ଛା, ଆପଣ ଭାଇ ଆପଣ ଭଉଣୀମାନଙ୍କୁ କେମିତି ଏମିତି ବିପଦପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଛାଡ଼ି ଦିଅନ୍ତି ଯେ ସାପ ମୁହଁକୁ ଚୁମା ଦେବ, ଯେତେବେଳେ ସାପଟି ବିଷଧର ଅଛି, କିଛି ସମୟ ପୂର୍ବରୁ ଧରା ପଡ଼ିଛି, ସେ ରାଗିକି ଥିବ, ଉତ୍ତ୍ୟକ୍ତ ଅବସ୍ଥାରେ ଥିବ, ବୁଲି ପଡ଼ି ଯଦି ଚୋଟ ମାରିବ ମୁହଁକୁ ତାହେଲେ ସେଇ ଜାଗାରେ ହିଁ ମୃତ୍ୟୁ ହେଇଯିବାର ଆଶଙ୍କା ଅଛି। ଭାଇ ହେଇ ଭଉଣୀମାନଙ୍କୁ ଏମିତି ବିପଦପୂର୍ଣ୍ଣ କାମ କରିବା ପାଇଁ କେମିତି ଛାଡ଼ନ୍ତି ଆପଣ?
ସେଟା ଭୁଲ ଥିଲା ସାର୍ ମୋର।
ଆପଣଙ୍କ ଘରେ କେହି ଆକଟ କରନ୍ତିନି ଆପଣଙ୍କୁ?
ମନା କରିଥିଲେ ସାର୍।
ଆପଣ ଘରେ ମନା କରନ୍ତି, ଆପଣ ଜାଣିନଥିଲେ। ଆପଣ ଶୁଣନ୍ତୁ, ଯଦି ଅଜାଣତରେ ଜଣେ ଗୋଟେ ଭୁଲ କରିବ ନାଇଁ, ଶୁଣନ୍ତୁ, ରୋହିତ ବାବୁ, ଆପଣ କହିବେ ମୁଁ ଜଣଙ୍କୁ ହତ୍ୟା କରୁଛି ଏବଂ ହତ୍ୟାଟା ଏକ ଦଣ୍ଡ, ଏ କଥା ମୁଁ ଜାଣିନି, ଆପଣଙ୍କୁ ଆଜୀବନ କାରାଦଣ୍ଡ ହେବ, ନହେଲେ ଫାଶୀ ହେବ ଆଇନ ଅନୁସାରେ।
ସେଟା ମନା କଲା ପରେ ଭିଡ଼ିଓ ବନଉନଥିଲେ ସାର୍।
ସେମିତି ସିଡ୍ୟୁଲ ଟୁ ଆନିମଲକୁ ଆପଣ ଧରିବା, ତାକୁ ଖେଳ ପ୍ରଦର୍ଶନ କରିବା ଏବଂ ଝିଅମାନଙ୍କୁ ଆଣି ବିପଦପୂର୍ଣ୍ଣ ଭାବରେ ସେଥିରେ ଲିପ୍ତ କରାଇବା, ଅନେକ ଗୁଡ଼ିଏ ଦଣ୍ଡ ବିଧାନ ହେଇପାରେ ଆପଣଙ୍କ ବିରୋଧରେ।
ହଁ।
ତ ଆପଣ ପ୍ରସ୍ତୁତ ଏସବୁ ପାଇଁ?
ହଁ ସାର୍, ମୁଁ ତ ଭୁଲ କରିଛି ତ ମୁଁ ନିଜେ
ଓକେ, ରୋହିତ ବାବୁ, ରୋହିତ ବାବୁ, ଆପଣ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶୁଭେନ୍ଦୁ ବାବୁ, ରୋହିତ ବାବୁଙ୍କର କହିବା କଥା ହେଉଛି ଯେ ସେ ଜାଣିନାହାନ୍ତି, ଅଜ୍ଞାନବଶତଃ ଏସବୁ କରିଛନ୍ତି ଏବଂ ଯାହା ଦଣ୍ଡ ବିଧାନ ହେବ ତାକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ସିଏ ଜାଣିଛନ୍ତି। ଗତ ବର୍ଷ କହିଲା ପରେ ନିଜ ଭିଡ଼ିଓ ସବୁ ହଟେଇ ଦେଲେ। ଆଉ ତାଙ୍କ ଘର ଲୋକ ସମସ୍ତେ ତାଙ୍କ ଭଉଣୀ ନୁହଁ, ତାଙ୍କ ପଚାରନ୍ତୁ ପ୍ରକୃତ ସମସ୍ତେ ଭଉଣୀ ତ। ଆଉ ମୁଁ ଖୁଲାସା କରିବାକୁ ଚାହୁଁନି। ଆଉ ତାଙ୍କ ପଇସା ପାଆନ୍ତିନି କହୁଛନ୍ତି, ତାଙ୍କର ପଇସା ମୁଁ ଜାଣିଛି।
କରନ୍ତୁ, କରନ୍ତୁ, ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି? ଶୁଭେନ୍ଦୁ ବାବୁ, କ'ଣ ତଥ୍ୟ ଅଛି? ସିଏ କହୁଛନ୍ତି ଯେ ସମସ୍ତେ ତାଙ୍କର ଭଉଣୀ ବୋଲି।
ଆମ ଭଉଣୀ କାହିଁ ହେବେ? ଆପଣ ମୋର ଖୁସି ଲାଗିଲା, ସଂଗ୍ରାମ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ମୋର ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁ ଭାଇ ଭଉଣୀ ରିଲେସନକୁ ଉଠେଇଦେଲେ, ମୁଁ ଭଉଣୀର ରାକ୍ଷୀ ମୋତେ ଭଉଣୀ ବାନ୍ଧେ, ମୁଁ ଭଉଣୀକୁ ସୁରକ୍ଷା ଦେବା ପାଇଁ ଏତେ ସୁନ୍ଦର ପ୍ରଶ୍ନ ମୋ ପ୍ରଶ୍ନ ଆପଣ ଉଠେଇଦେଲେ, ଏତେ ଧନ୍ୟବାଦ ମୁଁ ଦେଉଛି। ହଁ, ଘଟଣାଟା ହେଲା ସେ କହୁଛି ଘରେ ମନା କରନ୍ତି କ'ଣ, ତାଙ୍କ ମାଆଙ୍କର ଭିଡ଼ିଓ ମଧ୍ୟ ଥିଲା, ବର୍ତ୍ତମାନ ମୁଁ ଖୋଜିବାକୁ ପାଉନି। ମା ମଧ୍ୟ ସାପ ସାଙ୍ଗରେ ଭିଡ଼ିଓ ସୁଟିଂ କରିଥିଲେ।
ଆଚ୍ଛା, ମିହିର ବାବୁ, ମିହିର ବାବୁ, ଆପଣ ମାଙ୍କୁ ନେଇ ମଧ୍ୟ ଏମିତି ଭିଡ଼ିଓ କରିଛନ୍ତି?
ହଁ, ମୁଁ ବର୍ତ୍ତମାନ ପାଉନି ପରା ସମସ୍ୟା।
ନାଇଁ, ମିହିର ବାବୁ, ମିହିର ବାବୁ, ମିହିର ବାବୁ, ଆପଣ ମାଙ୍କୁ ନେଇ ମଧ୍ୟ ଏମିତି ଭିଡ଼ିଓ କରିଛନ୍ତି?
ନା ସାର୍, ମାଆଙ୍କୁ ନେଇକି ତ କରିନଥିଲି।
କରିନାହାନ୍ତି। ଆଚ୍ଛା, କେତେ ଦିନ ହେଲା ଆପଣ ଏଇ ଯୋଉ ଭିଡ଼ିଓ ଗୁଡ଼ିକ ଆମେ ଦେଖାଉଛୁ, ଏଗୁଡ଼ିକ କେତେ ଦିନ ପୁରୁଣା? ଏବେ କେତେ ଦିନ ହେଲା ଆପଣ ଭିଡ଼ିଓ କରିନାହାନ୍ତି?
3-4 ମାସ ହେଇଗଲା, ସେଟା ବନ୍ଦ କରିଦେଇଛୁ ପୁରା।
3-4 ମାସ ପୂର୍ବରୁ କିନ୍ତୁ ଏମିତି ଭିଡ଼ିଓ କରୁଥିଲେ?
ହଁ।
ତା ଏବେ ବି ଆପଣ ସାପ ଧରିବା ପାଇଁ ଯାଆନ୍ତି?
ଏବେ ବି ହଁ, ରେସ୍କ୍ୟୁ କରିକି ସେଟା ନେଇକି ଜଙ୍ଗଲରେ ଛଡ଼ା ହଉଛି।
ଆପଣ ସାପ ଧରିବା ପାଇଁ କେଉଁଠୁ ଟ୍ରେନିଂ ନେଇଥିଲେ?
ନିଜେ ନିଜେ ଶିଖିଥିଲି ସାର୍ ସେଟା।
ନିଜେ ନିଜେ ଶିଖିଥିଲେ?
ଦେଖି ଦେଖି।
ଆଚ୍ଛା, ଆପଣ ଏସବୁ ଭିଡ଼ିଓ କଲା ପରେ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସେ? ଆପଣଙ୍କୁ ବହୁତ ସାବାସୀ ଦିଅନ୍ତି, ବହୁତ ସାହସୀ ପିଲା ବୋଲି କହନ୍ତି, ନା କିଛି ଲୋକ କହନ୍ତି କାହିଁକି ସାପକୁ ନେଇ ଏମିତି ଖେଳ ଦେଖାଉଛ? କ'ଣ ପ୍ରତିକ୍ରିୟା ଆସେ ଲୋକଙ୍କର?
ଭିଡ଼ିଓରେ?
ହଁ, ଭିଡ଼ିଓରେ କ'ଣ କମେଣ୍ଟସ୍ ଆସେ, କ'ଣ ପ୍ରତିକ୍ରିୟା ଆସେ ଲୋକଙ୍କର?
କମେଣ୍ଟ ତ ଏମିତି କିଛି ଆସୁନଥିଲା, ସବୁ ତ ବନ୍ଦ କରାଦେଲା କମେଣ୍ଟ ସବୁ।
ଓକେ, ତ ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଏହାକୁ ଅପଲୋଡ଼ କରୁଛନ୍ତି, ଅଧିକ ଲୋକ ଯଦି ଦେଖିବେ, ଅଧିକ ଭାଇରାଲ ହେବ, ତାହେଲେ ଆପଣଙ୍କୁ ପଇସା ମିଳିବ। କେତେ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ?
ସେଇଟା ସବୁ ଭୁଲ ଥାଏ, ଟିକଟକରେ କେବେ ପଇସା ମିଳୁନାହାନ୍ତି।
ନାଇଁ, ଅନ୍ୟ ସୋସିଆଲ ସାଇଟ୍ରେ?
ବାକିରେ ବି କୋଉଠି ମିଳେ, ୟୁଟ୍ୟୁବରେ ପଇସା ମିଳେ ସେଇଟା ଜାଣିନ୍ତୁ। ଆଉ ୟୁଟ୍ୟୁବରେ ତ କୌଣସି ଭିଡ଼ିଓ ଛାଡ଼ିନୁ ଆମେ।
ଆପଣ କେବଳ ଟିକଟକରେ ଛାଡ଼ନ୍ତି?
ହଁ, ଟିକଟକ ଭିଗୋରେ ଛାଡ଼ିଥିଲୁ ଆମେ।
ଆଚ୍ଛା ମିହିର ବାବୁ, ଏତେ
ସେଇଟା ଆମ ଭିଡ଼ିଓକୁ ସବୁ ଡାଉନଲୋଡ କରିକି ସେମାନେ ନିଜେ ନିଜେ ଅଲଗା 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 ଆକାଉଣ୍ଟରେ ସେମାନେ ଛାଡୁଛନ୍ତି ସବୁ ଭିଡ଼ିଓ।
ଆଚ୍ଛା, ଆପଣ ଗୋଟେ କଲ୍ ନମ୍ବର ବି ଦେଇଥିଲେ ଯେ କଲ୍ କରନ୍ତୁ ଯିଏ ଏମିତି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି।
ସେଇଟା ସେଇ ଯୋଉ କହୁଛନ୍ତି ସେ କଣ ଗଣେଶ କଣ ତାର ମହାପାତ୍ର, ସେଇଟା ସେ ମୁଁ ତାକୁ ଜାଣିନି କି ଚିହ୍ନିନି, ସେଇଟା କିଏ ମୁଁ ବି ଜାଣିବାକୁ ଚାହୁଁଛି ସେଇଟା।
ଓକେ, ତ ଆପଣଙ୍କଠୁ ଇନ୍ସପିରେସନ ପାଇ, ଆପଣଙ୍କଠୁ ଇନ୍ସପାୟାର ହେଇ ଅନ୍ୟ ଯୁବକମାନେ, ଯୁବତୀମାନେ ମଧ୍ୟ ଏମିତି କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମିହିର ବାବୁ?
ହଁ।
ଅନ୍ୟମାନେ ମଧ୍ୟ ଆପଣଙ୍କୁ ଆଦର୍ଶ ବୋଲି ମାନିଛନ୍ତି ଏବଂ ଏମିତି ବିପଦପୂର୍ଣ୍ଣ କାମ କରିବା ପାଇଁ ଉଦ୍ୟମ କରିଛନ୍ତି। ଆଚ୍ଛା, ବରଗଡ଼ ଆପଣଙ୍କ ନିଜ ଘର, ବରଗଡ଼ରେ ଲୋକମାନେ ଆପଣଙ୍କୁ କ'ଣ କୁହନ୍ତି ଏ କାମ ଯେତେବେଳେ ଆପଣ କରନ୍ତି?
ଆଉ ଯୋଉଠି ବାହାରିଲେ ସାପ କଲ୍ କରନ୍ତି, ନେଇକି ମୁଁ ସେଟା ଜଙ୍ଗଲ ଛାଡ଼ିଦିଏ।
ନାଇଁ, ଜଙ୍ଗଲରେ ଛାଡ଼ିବା ପୂର୍ବରୁ ତ ଆପଣ ଆଉ କିଛି ହରକତ କରନ୍ତି ନା, ଯାହା ସାମ୍ନାରେ ଅଛି ବର୍ତ୍ତମାନ ସମୟରେ। ଆପଣ ସିଧା ସାପକୁ ନେଇ ତ ଜଙ୍ଗଲରେ ଛାଡ଼ନ୍ତିନି। ଧରି ସାରିଲା ପରେ ତାକୁ କିଛି ସମୟ ରଖୁଥିବେ, ତାକୁ କିଛି ଖାଇବା ପିଇବାକୁ ଦଉଥିବେ, ତାକୁ ଗୋଟେ ଜାଗାକୁ ନଉଥିବେ, ସେଠି ମୋବାଇଲ ସୁଟିଂ କରୁଥିବେ, ଆପଣଙ୍କର ଯୋଉ ତଥାକଥିତ ଭଉଣୀ ବୋଲି କହୁଛନ୍ତି ସେମାନଙ୍କୁ ଡାକୁଥିବେ, ତ ଗୋଟିଏ ଜାଗାରେ ସୁଟିଂ ହଉଥିବ, ତେଣୁ ସାଙ୍ଗେ ସାଙ୍ଗେ ଆପଣ ତ ଧରିକି ଛାଡୁନାହାନ୍ତି ସାପମାନଙ୍କୁ, ଏ କଥା ପ୍ରମାଣ ଦଉଛି।
ଥୁଅନ୍ତି। ଫ୍ୟାନ୍ ଉପରେ ରଖନ୍ତି, କୁକୁର ସାଙ୍ଗେ ଲଢ଼େଇ କରନ୍ତି।
ମିହିର ବାବୁ, ପ୍ରତିକ୍ରିୟା ଚାହିଁବୁ ଆପଣଙ୍କର।
ରୋହିତ ବାବୁ।
ରୋହିତ ବାବୁ, ହଁ, ରୋହିତ ବାବୁ, ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ।
ସାର୍, ସେଟା ମୋର ଭୁଲ ଥିଲା, ସେଟା ଭୁଲ ଗଲତି କରିଛି ମୁଁ, ସେଟା ମୁଁ ମାନୁଛି ନିଜେ।
କିନ୍ତୁ ଏବେ ବନ ବିଭାଗ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ। ରୋହିତ ବାବୁ, ଆପଣ ଏଥିପାଇଁ ପ୍ରସ୍ତୁତ ଅଛନ୍ତି?
ହଁ ସାର୍, ଯୋଉଟା ହବ ଭୁଲ ତ କରିଛି, ଏବେ ମୁଁ କଣ।
ଆଚ୍ଛା, ଆପଣ କିଛି ଆଇନଗତ ତର୍ଜମା କଲେଣି, କିଛି ଓକିଲଙ୍କର ପରାମର୍ଶ ନେଲେଣି, କାଳେ କିଛି ମୋ ବିରୋଧରେ ଆକ୍ସନ ନିଆଯିବ, ମୁଁ କେମିତି ବର୍ତ୍ତିବି, ଏ ଦିଗରେ ଆପଣ କାର୍ଯ୍ୟ କଲେଣି?
ନାଇଁ, ସେ ଭାଇମାନଙ୍କୁ ପଚାରିଥିଲି, ଦାଦାମାନଙ୍କୁ, ସେମାନେ କହୁଥିଲେ ତ କିଛି ଆକ୍ସନ୍ ନଉ, ତାପରେ କହିବା ବୋଲୁଛନ୍ତି।
ଓକେ, କ'ଣ କ'ଣ ସେକ୍ସନ ଲାଗୁଛି ଆପଣଙ୍କ ବିରୋଧରେ, ତାକୁ ଆପଣ ଅପେକ୍ଷା କରିଛନ୍ତି। ଆଚ୍ଛା ଶୁଭେନ୍ଦୁ ବାବୁ, ରୋହିତ ବାବୁଙ୍କ ବିରୋଧରେ କ'ଣ କ'ଣ ସବୁ ସେକ୍ସନ ଲାଗିପାରେ ବନ୍ୟଜନ୍ତୁ ଧାରା ଅନୁସାରେ?
ଦେଖନ୍ତୁ, ପ୍ରଥମେ ଲାଗିବ ସେକ୍ସନ 9। ସେକ୍ସନ 9 ହେଲା କ'ଣ ଯେ ହଣ୍ଟିଂ, ଶିକାର କରିଛନ୍ତି, ତାଙ୍କ ପାଖରେ ଲାଇସେନ୍ସ ନେଇ ସାପ ଧରିବାର। ସ୍ନେକ୍ ହେଲ୍ପଲାଇନ୍ ମେମ୍ବରଙ୍କର ଥାଏ, ତାଙ୍କର ନାହିଁ ଲାଇସେନ୍ସ, 1 ନମ୍ବର ଲାଗିବ। ଧରିକି ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ, ଧରିକି ଛାଡ଼ିଦେବା କଥା, ନ ଛାଡ଼ିକି ଏଇ ଯେଉଁ ହରକତ କାହିଁ କରୁଥିଲ? ତ ସେକ୍ସନ 11 ତାଙ୍କୁ ପଚାରିବେ, ତାଙ୍କ ପାଖରେ ଲାଇସେନ୍ସ ଅଛି ତ? ସରକାର ମଧ୍ୟ ପରମିସନ୍ ଦିଅନ୍ତି, ସେ ତାଙ୍କର ନାହିଁ। ତାପରେ ଆର୍ଥିକ ରୋଜଗାର କଲେ ଗୋଟେ ଲାଗିଲା। ଆଉ କୁକୁରକୁ ସାପକୁ ଲଢ଼େଇ କରୁଛନ୍ତି, ତାଙ୍କ ଭାଇ ସାପ ନାଗ ସାପ ଲାଙ୍ଗୁଡ଼ ଧରି କୁକୁର ପାଖକୁ ନେଇ ପହଞ୍ଚିବ, ତାହେଲେ କ'ଣ ନା ଏଠି କୁକୁରକୁ ଟର୍ଚର କଲେ, ସାପକୁ ଟର୍ଚର କଲେ, ପ୍ରିଭେନ୍ସନ୍ ଅଫ୍ କ୍ରୁଏଲ୍ଟି ଆକ୍ଟ ଲାଗିଲା। ଆଉ ଯେଉଁ ନାବାଳିକା ଯେଉଁମାନେ ଅଛନ୍ତି, ଟିକେ ଟିକେ ଛୁଆ ଆସି ଲେଖିଛନ୍ତି ବେବି ବେବି ହ୍ୟାଣ୍ଡଲିଂ କରୁଛି ବୋଲି, ଯେଉଁ ଛୁଆ ଆସିଲେ ସେଠି ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ସିଏ ମଧ୍ୟ କ'ଣ ସବୁ ଲାଗିବ, ଯେଉଁଟା ଆମେ ଆଗରୁ ଆମେ ଯାହା ଖବର ପାଉଛୁ, ଏବେ ସେ ଚାଇଲ୍ଡ ବାଲା, ଓମେନ୍ ବାଲା, ସେମାନେ ମଧ୍ୟ ସବୁ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିବା ସବୁ ପ୍ରସ୍ତୁତ ହେଇଗଲେଣି। କେଳାମାନେ ମଧ୍ୟ ଲେଖିବେ ଯେ ଆମର ତ ପେଟ ପାଟଣା ତମେ ବନ୍ଦ କଲ, ରାସ୍ତାରେ ଖେଳୁଥିଲୁ, ଆଉ ରୋହିତ ବଡ଼ ଜୋରରେ କହୁଛି ପଇସା ପାଉନି, ମୁଁ ଟିକେ ଆପଣ ସୁଯୋଗ ଦେଲେ, ମୁଁ ତ ମୋବାଇଲ ଅଫ୍ ହେଇଯାଇଛି କରିଛି, ନହେଲେ ତାର ବିଲ୍ ମୁଁ ଦେଖେଇଥାନ୍ତି ସେ ପଇସା ପାଇଛନ୍ତି କି ନାହିଁ।
କିଏ ପାଇଛନ୍ତି?
ରୋହିତ ବାବୁ।
ରୋହିତ ବାବୁ ପାଇଛନ୍ତି?
କିଏ କହିଲା ଆଜ୍ଞା, ପଇସା ନ ପାଇଲେ କାମ କିଏ କରିବ?
କେତେ କେତେ ଟଙ୍କା କାହାଠୁ ପାଇଛନ୍ତି, କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଦେଖେଇଦେବେ ଆଜ୍ଞା।
ଆଜ୍ଞା।
ଭଲ ଭାବେ ଦେଖେଇଦେବୁ। ମାନେ ଦୁଃଖ ହଉଛି, ବରଗଡ଼ରେ ସେ ଏଦିନ ବୁଲିଲେଣି।
ହ୍ୟାଲୋ ହ୍ୟାଲୋ।
ହଁ ରୋହିତ ବାବୁ, ଆପଣ ଚ୍ୟାଲେଞ୍ଜ କରିବେ? ପ୍ରମାଣ ଦେଖେଇବା ପାଇଁ କହୁଛନ୍ତି ବର୍ତ୍ତମାନ ସାର୍ ଶୁଭେନ୍ଦୁ ବାବୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି।
ହଁ ସାର୍, ସାର୍ ଯେମିତି କହୁଛନ୍ତି ମାସକୁ 2 ଲାଖ ଟଙ୍କା ଯଦି ଅଛି ତ ବିଲ୍ ଦେଖନ୍ତୁ ମୋଠୁ।
ଠିକ ଅଛି, 2 ଲକ୍ଷ ଛାଡ଼ି ଦିଅନ୍ତୁ, କେତେ ପାଆନ୍ତି ଆପଣ ନିଜ ପାଟିରେ ସ୍ୱୀକାର କରନ୍ତୁ।
ମୁଁ ତ ଏମିତି କିଛି ପଇସା ପାଉନି ସାର୍।
କିଛି ବି ପଇସା ନେଇନାହାନ୍ତି ଆପଣ?
ନାଇଁ।
କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି?
କୋଉ ବି ପଇସା ଦିଏନି ସାର୍।
ଆଚ୍ଛା, ନାଇଁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ତାର ପ୍ରମାଣ ଅଛି?
ଯଦି ମୋ ଆକାଉଣ୍ଟକୁ ପଇସା ଅଛି ତ ଦେଖନ୍ତୁ ସାର୍, କୋଉଠି ପଇସା ଆସୁଛି।
ଏ ମୋର ଦେଖିବା ଦରକାର ନାହିଁ। ମୁଁ ସାପ ଧରିଥିଲ, ସାପ ଖେଳୁଥିଲ, ଆଗ ଆରେଷ୍ଟ ହେଇଯାଅ, ଆଗ ଆରେଷ୍ଟ ହେଇଯାଅ। ବରଗଡ଼ ଡିଏଫଓ କରୁଛନ୍ତି କ'ଣ? ବରଗଡ଼ ଡିଏଫଓ କାମ ଧନ୍ଦା କିଛି ନାହିଁ। ବରଗଡ଼ ଡିଏଫଓ ମାଓବାଦୀ, ମିଛ ମାଓବାଦୀ 50,000 ଟଙ୍କା ଦେବେ, ଏଭଳିଆ ଲୋକଙ୍କୁ ଛାଡ଼ିଦେବେ।
ରୋହିତ ବାବୁ, ଯେଉଁ ଭଉଣୀମାନଙ୍କୁ ଆପଣ ଏଇ କାର୍ଯ୍ୟରେ ଲିପ୍ତ କରିଥିଲେ, ବର୍ତ୍ତମାନ ଯେତେବେଳେ ଗୋଟେ ଆଇନଗତ ଦିଗ ଆସୁଛି, ଆପଣ ଆଇନର ଜାଲ ଭିତରେ ଫସି ଯାଉଛନ୍ତି, ଆରେ ଗିରଫ ହେବାର ଆଶଙ୍କା ଆସୁଛି, ଗୁଡ଼ାଏ ପ୍ରତିବାଦ ଆପଣଙ୍କ ବିରୋଧରେ ଆସିଲାଣି, ଆପଣଙ୍କର ଏ ଭଉଣୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ସେମାନେ କ'ଣ କହୁଛନ୍ତି? ଭାଇ ତୁ ଆମକୁ, ନାଇଁ ନାଇଁ, ଭାଇ ତୁ ଆମକୁ ଫସେଇ ଦେଲୁ, ଏଇ କଥା କହୁଛନ୍ତି କି ଭଉଣୀମାନେ? ରୋହିତ ବାବୁ, ଭଉଣୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ହଁ ସାର୍।
ଭଉଣୀମାନେ କ'ଣ କହୁଛନ୍ତି ଆପଣଙ୍କୁ?
ସେମାନେ ଭୁଲ ତ ହେଇଛି, ଏବେ କ'ଣ କରିବା କହୁଛନ୍ତି।
ନାଇଁ, ଭଉଣୀମାନେ ବି ଭୁଲ ହେଇଛି ବୋଲି ମାନୁଛନ୍ତି?
ହଁ।
ଆଚ୍ଛା, ଆପଣ କେବେ ଏଇ ପ୍ରକାରର ସୁଟିଂ କଲାବେଳେ କେବେ ଦୁର୍ଘଟଣାର ଶିକାର ହେଇନାହାନ୍ତି? କେତେବେଳେ ସାପ ହଠାତ୍ ବୁଲି ପଡ଼ିଥିବ, ଚୋଟ ମାରିବା ପାଇଁ ଉଦ୍ୟମ କରିଥିବ, ଏମିତି କେବେ ସିଚୁଏସନ ହେଇନି?
ନାଇଁ ନାଇଁ।
ଆଚ୍ଛା, ସାପକୁ କେମିତି ବ୍ୟସ୍ତ ରଖୁଥିଲେ ଆପଣ ସାମ୍ନା ପଟରୁ? ଯେହେତୁ ଯେତେବେଳେ ଝିଅମାନେ ପଛପଟରୁ ସାପକୁ ଚୁମା ଦେଉଥିଲେ, ସାମ୍ନା ପଟରୁ ସାପକୁ କେମିତି ବ୍ୟସ୍ତ ରଖାଯାଉଥିଲା?
ସାମ୍ନାରେ ଯିଏ ବି ଯୋଉ କପଡ଼ା ଯୋଉ ଜିନିଷ ହଲୁଥିବ, ସେ ଧ୍ୟାନ ଦିଏ ସାପଟା।
ସାପ ସିଆଡ଼େ ଧ୍ୟାନ ଦିଏ। ଆଚ୍ଛା, ଆପଣ ଯେତିକି ଦିନ ସାପକୁ ଧରିଛନ୍ତି, ସାପକୁ କିଛି ଖେଳ ଦେଖେଇଛନ୍ତି, ସାପର ବିହେଭିୟର ବିଷୟରେ ଯେତିକି ଅନୁଧ୍ୟାନ କରିଛନ୍ତି, ସାପ ଯଦି ସାମ୍ନା ପଟରୁ କିଛି ଜାଗାରେ ତାକୁ ବ୍ୟସ୍ତ ରଖାଯାଏ, ତାହେଲେ ପଛପଟରୁ ତାକୁ ଯଦି କିଏ ଆଘାତ କରିବ ବା ପଛପଟରୁ କିଏ ଚୁମା ଦେବ, ତାହେଲେ ସାପ ବ୍ୟତିବ୍ୟସ୍ତ ହୁଏନି, ପଛପଟକୁ ବୁଲିବନି ବା ଆକ୍ରମଣ କରିବନି, ଏମିତି ଏକ ଗବେଷଣା କରି ଆପଣ ସିଦ୍ଧାନ୍ତରେ ଉପନୀତ ହେଇଯାଇଥିଲେ?
ହଁ।
ଓକେ, ଶୁଭେନ୍ଦୁ ବାବୁ, ଆପଣଙ୍କର ବୋଧହୁଏ ଅଧିକ ଅଭିଜ୍ଞତା ସାପ ଧରିବାରେ, ସାପର ବିହେଭିୟର ଉପରେ। ସାପକୁ ଯଦି ସାମ୍ନା ପଟରୁ ବ୍ୟସ୍ତ ରଖାଯାଏ, ତାହେଲେ ପଛପଟରୁ ତାକୁ ଯାହା କଲେ ସାପ ଜାଣିପାରିବେନି, ଏ କଥାରେ ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା, ରୋହିତ ବାବୁ ସାପ ଧରି ଜାଣିନାହାନ୍ତି ତ ସେ କଥା କହିଲେ ପଛପଟୁ। ପ୍ରକୃତରେ କିସ୍ କରିବା ପାଇଁ ସବୁଠୁ ସୁବିଧା ବାଟ ହେଉଛି ସାମ୍ନା ପଟୁ କରିବା। ସେ ଜାଣିନାହାନ୍ତି, ସାପ ଧରି ଶିଖିନାହାନ୍ତି, ତେଣୁକରି ସେ ପଛପଟୁ କରୁଛନ୍ତି। ଆମର ଭୁବନେଶ୍ୱର କହୁନାହାନ୍ତି, ଆମର ସାମ୍ବାଦିକମାନେ ବି କିସ୍ କରିପାରିବେ, ମୁଁ କହୁନି ନା କାହାର। ଆଗରୁ ତ ଆମେ କହୁଥିଲେ, ବନ୍ଦ ହେଇଗଲା ନା 14 ମାସରେ ସୋସିଆଲ ମିଡ଼ିଆ। କିନ୍ତୁ ଜଣେ ଶ୍ରୁତି ଉଲଫତ, ଚଳଚ୍ଚିତ୍ର ଏବଂ ମାନେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ସିରିଏଲର ଗୋଟେ ଭାରି ପପୁଲାର ଅଭିନେତ୍ରୀ, ସିଏ ଗୋଟେ ଆଡ଼ରେ ଦେଖେଇଥିଲେ, କୋବ୍ରାକୁ ୟୁଜ୍ କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥିଲା, ତାଙ୍କର ୟାକୁ ତାଙ୍କର ଡାଇରେକ୍ଟରକୁ, ପ୍ରଡ୍ୟୁସରକୁ, ତିନି ଜଣଙ୍କୁ ଗିରଫ କରାଯାଇଥିଲା। ତେଣୁକରି ଲେଡ଼ିଜ୍ ମାନେ ମଧ୍ୟ ଗିରଫ ହୁଅନ୍ତି, ସିଏ ତାଙ୍କର ଭଉଣୀ, ସେମାନେ ମଧ୍ୟ ଗିରଫ ଭେରି ସୁନ୍ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି।
ଅର୍ଥାৎ ଶୁଭେନ୍ଦୁ, ଆପଣ କ'ଣ ଆଇନଗତ ଦିଗ ଉପରେ ସବୁ ତର୍ଜମା କଲେଣି, କାହାକୁ ଭେଟିଛନ୍ତି ଏବଂ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆପଣ ବନ ବିଭାଗକୁ ଚିଠି ଲେଖିଛନ୍ତି, ଆଉ କାହା କାହା ସହିତ ଆଇନଗତ ପରାମର୍ଶ କରିଛନ୍ତି?
ଆମେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଦେଇଥିଲୁ। ସେମାନେ ଯାହା ଗୋଟେ ପଠେଇ ତଦନ୍ତ ପାଇଁ ପଠେଇ, ତଦନ୍ତ ତ ମିନିମମ୍ ହେବ। ତେଣୁ ଏଥିରୁ ଆସିଲା ପରେ ଖାଲି ଓଡ଼ିଶାରେ ହେଉଛି ବୋଲି ନୁହଁ ବା ଖାଲି ଏଇ ଦୁଇ ଜଣ କରୁଛନ୍ତି ବୋଲି ନୁହଁ, ଓଡ଼ିଶାରେ ବହୁତ ଲୋକ କରୁଛନ୍ତି।
ଯେଉଁମାନେ ଆମ ସଂସ୍ପର୍ଶରେ ଆସନ୍ତି, ଆମେ ମନା କଲେ ମାନି ଦିଅନ୍ତି। ମୁଁ କହୁଛି, ଆଗରୁ ମଧ୍ୟ ସେତିକି ନୁହେଁ, ଓଡ଼ିଶାରେ କିଛି ଲୋକ ଗିରଫ ମଧ୍ୟ ହେଇଛନ୍ତି ସୋସିଆଲ ମିଡ଼ିଆ ଫଟୋ ଛାଡ଼ିକି।
ଆଚ୍ଛା ଶୁଭେନ୍ଦୁ, ଆପଣ ବ୍ୟକ୍ତିଗତ ଭାବରେ ରୋହିତ ମେହେରଙ୍କ ସହିତ କଥା ହେଇଥିଲେ, ତାଙ୍କୁ ଏମିତି କରିବା ପାଇଁ ମନା କରିଥିଲେ ଆପଣ?
ଆମ ଲୋକମାନେ ତାକୁ ମନା କରିଥିଲେ। କହୁଛି ପରା, ତା ନିଜ ଭିଡ଼ିଓ ଥିଲା, ସିଏ ହଟେଇ ଦେଲା।
ଓକେ,
ମୁଁ ଆଜ୍ଞା 3 ଦିନ ତଳୁ ତା ସାଙ୍ଗେ କଥା ହେଉଛି, 3 ଦିନ ତଳୁ।
ହଁ,
ସେ ଭୁଲ ଭୁଲ କହୁଛି। ମୋତେ କହିଲା, ମୁଁ ଝିଅମାନଙ୍କ ଫଟୋ ଡିଲିଟ୍ କରିଦେବି, କିନ୍ତୁ ସେ ସାପ ଫଟୋ ଅଛି ବୋଲି। କାହିଁକି ରେ? ସାପ ଫଟୋ ଫ୍ୟାନ୍ ଯେଉଁ ରହିଲା, ସାପଟା କ'ଣ ଫ୍ୟାନ୍କୁ ଚଢ଼ିଗଲା? ସେପଟୁ କାହିଁ ରଖିବା ନା? ଏ ପଇସା ପରା ମିଳୁଛି, ପଇସା ମିଳିଲେ କିଏ କ'ଣ କରିବ ଆଜ୍ଞା କାମ?
ଆଚ୍ଛା,
ସାର୍ ଯୋଉଟା କହୁଛନ୍ତି ନା, ସେଇଟା ଦେଖ, ମୋ ଆକାଉଣ୍ଟ ଡିଲିଟ୍ କରିଛି ସେଇଟା, ବାକି ଯୋଉ ମୋ ଆକାଉଣ୍ଟ ଯୋଉ ଡାଉନଲୋଡ୍ କରିକି ସେଇଟା ବାକି ଲୋକ ଯୋଉ ତାଙ୍କ ଆକାଉଣ୍ଟ ଛାଡ଼ିଛନ୍ତି ସେଇଟା ମାନେ ଅଛି।
ହଁ,
ମୋ ତ ମୋ ଆକାଉଣ୍ଟ ସବୁ ଡିଲିଟ୍ କରାହେଇଛି, ମୋ ଆକାଉଣ୍ଟରେ କୌଣସି ଭିଡ଼ିଓ ନାହିଁ।
ଓକେ। ଶୁଭେନ୍ଦୁ ବାବୁ, ରୋହିତ ବାବୁ ଯେଉଁ କଥା କହୁଛନ୍ତି ହୁଏତ ସତ ହେଇଥାଇପାରେ, ତାଙ୍କ ଆକାଉଣ୍ଟରୁ ସେ ସବୁ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ଏଇ ଭିଡ଼ିଓକୁ ଅନ୍ୟମାନେ ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ ସେମାନେ ତାକୁ ଅଧିକ ଭାଇରାଲ କରିଥିବେ, ଅଧିକ ବ୍ୟାପ୍ତ କରିଥିବେ, ଏକଥାକୁ କାହିଁକି ଗ୍ରହଣ କରାଯିବନି?
କରୁନି, କିଏ ମନା କରୁଛି? ମୁଁ ତ ମାଜିଷ୍ଟ୍ରେଟ୍ ନୁହେଁ ନା ତାକୁ ଦଣ୍ଡ ଦେବି।
ଓକେ, ହଁ,
ଆମେ ଅଭିଯୋଗ କରିଛୁ, ବନ ବିଭାଗ ତାଙ୍କୁ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବ।
ଓକେ, ଓକେ,
ଆମେ ତ ବିଚାର କରିବାକୁ ବସିନୁ। ଆମେ ଆମର ତଥ୍ୟ କିଛି ଥୋଇଛୁ, ପ୍ରମାଣ ସହିତ, ସ୍କ୍ରିନସଟ୍ ସହିତ ଅଛି, ତାଙ୍କର ପ୍ରାଇମା ଫେସି ବି ଅଛି। ଆଉ ସାଇବର କ୍ରାଇମ୍ ମଧ୍ୟ ଆଜିକାଲି ହେଲାଣି।
ଓକେ, ଓକେ,
ସାଇବର କ୍ରାଇମ୍ ବହୁତ ଗୁଡ଼ିଏ ରୁଲ୍ ସବୁ କାମ କରୁଛି। ତେଣୁ ଏମାନଙ୍କୁ ଆରେଷ୍ଟ ହେବାଟା ଥୟ। ଯଦି ନ କରିବେ, ନ କଲେ ଆମେ ତାମାନେ ଆମକୁ ସୁଯୋଗ ଦିଅ, ଆମେ ବି କରିବୁ ଆଜ୍ଞା।
ଓକେ,
ତାଙ୍କର ଲାଇସେନ୍ସ ନାହିଁ, ସେମାନେ ସାପ ଖେଳ ଦେଖି ପଇସା ରୋଜଗାର କରିବେ। ଆମେ ପରା ଲାଇସେନ୍ସ ପ୍ରାପ୍ତ ସାପ ଧରାଳି, ଆମେ କରିବୁ, ଆମ ଭିଡ଼ିଓ ବେଶୀ ଭାଇରାଲ ହେବ ନା।
ଓକେ,
ଭୁବନେଶ୍ୱରରେ ଝିଅ ଆଜ୍ଞା ସାମ୍ନା ପଟୁ କରିପାରିବେ କିସ୍ ଆଜ୍ଞା, ବରଗଡ଼ ଭଳିଆ ପଛପଟୁ କେହି କିସ୍ କରିବେନି।
ଓକେ। ରୋହିତ ବାବୁ, ଆପଣଙ୍କୁ ଯଦି ଆହ୍ୱାନ କରାଯାଏ ସାପକୁ ସାମ୍ନା ପଟରୁ କିସ୍ କରିବା ପାଇଁ ଗୋଟେ ଆହ୍ୱାନ କରାଯାଏ କ୍ୟାମେରା ସାମ୍ନାରେ, ଆପଣ ପ୍ରସ୍ତୁତ ସେମିତି କରିପାରିବେ?
ସାର୍ ସାର୍, ସେଇଟା ତ ଭୁଲ ଜାଣି ସାରିଲେ ଆଉ କ'ଣ କରିବି ମୁଁ? ସେଇଟା ଭୁଲ କାମ।
ଆଜ୍ଞା,
ମୁଁ ତ ଜାଣି ସାରିଲି ସେଇଟା ଭୁଲ, ଆଉ କ'ଣ କରିବି? ସେଇଟା ଭୁଲ କାମ
ଆଉ କରିବେନି ତ? ଏ ଚ୍ୟାଲେଞ୍ଜକୁ ଆଉ ଗ୍ରହଣ କରିବେନି ଏବଂ ଯେଉଁ ଝିଅମାନଙ୍କୁ ଆପଣ ବ୍ୟବହାର କରିଛନ୍ତି ସେମାନଙ୍କୁ ମଧ୍ୟ ଆଉ ବ୍ୟବହାର କରିବେ ନାହିଁ ଆଗାମୀ ଦିନରେ ବୋଲି କହୁଛନ୍ତି। ଆଚ୍ଛା ରୋହିତ ବାବୁ, ଆପଣ ଅନୁତପ୍ତ ବୋଲି କହୁଛନ୍ତି, ଏମିତି କରି ଭୁଲ କରିଛନ୍ତି।
ହଁ
ସାପ, ନାଗ ସାପ ସିଡ୍ୟୁଲ୍ 2 ଆନିମଲ, ତାକୁ ନେଇ ଖେଳ ଦେଖାଯାଇ ପାରେନି, ଏକଥା ଆପଣ ଆଗରୁ ଜାଣିନଥିଲେ?
ଆଗରୁ ଜାଣିନଥିଲେ, ମୋତେ ମନା କଲା ବୋଲେ ମୁଁ ସେଇ ଜିନିଷ ଭିଡ଼ିଓଟା ବନଉନି ଆଉ।
ଆଚ୍ଛା, ସାପ ଧରିବା ପାଇଁ ଯେଉଁ ଗୋଟେ ଟ୍ରେନିଂ ନେବା କଥା ଆପଣ ନେଇନାହାନ୍ତି, ସାପ ଧରିବା କୌଶଳ କେମିତି ଶିଖିଲେ ଆପଣ ତାହେଲେ?
ଏଠି ଦେଖିକି।
କାହାଠୁ ଦେଖିଲେ?
ୟୁଟ୍ୟୁବରେ।
ୟୁଟ୍ୟୁବରୁ ଦେଖି ଆପଣ ସାପ ଧରିବା ଶିଖିଛନ୍ତି?
ହଁ, ଏଠି ଆମର ବରଗଡ଼ ବି ଦା ମାନେ ଧରୁଛନ୍ତି, ସେଠୁ ଦେଖିକି ତାଙ୍କଠୁ ଶିଖିଛି ଆଉ।
ଓକେ, ଏବେ ବି ଆପଣଙ୍କୁ ଫୋନ୍ ଆସେ, କଲ୍ ଆସେ ସାପ ଧରିବା ପାଇଁ କାହା ଘରେ ଯଦି
ହଁ, ବରଗଡ଼ରେ ହଁ, ସବୁବେଳେ କଲ୍ ଆସେ।
ଆପଣ ସାପ ଧରିଲା ପରେ ସେଗୁଡ଼ିକୁ ଛାଡ଼ି ଦିଅନ୍ତି?
ହଁ, ଏବେ ନେଇକି ସବୁ ଜଙ୍ଗଲରେ ଛଡ଼ା ହେଇଛି ସବୁ।
ଆଚ୍ଛା ରୋହିତ ବାବୁ, ଅନ୍ତର୍ଜାତୀୟ ସ୍ତରରେ ଗୋଟେ ସାପର ମାର୍କେଟ ରହିଛି, କିଛି ସାପ ଧରାଳି ସାପ ବିକନ୍ତି, ସାପ ବିଷରୁ ଔଷଧ ହୁଏ, ଆପଣ ଏ ବିଷୟରେ ସବୁ ଜାଣିଛନ୍ତି?
ନା ସାର୍।
ତ ଆପଣ ସବୁ ସାପକୁ ଯେଉଁଗୁଡ଼ିକ ଧରୁଛନ୍ତି, ଆପଣଙ୍କର ଯେହେତୁ ଲାଇସେନ୍ସ ନାହିଁ, ତେଣୁ ସବୁ ସାପକୁ ଆପଣ ଜଙ୍ଗଲରେ ଛାଡ଼ି ଦେଉଛନ୍ତି, ଏକଥା କିଏ କାହିଁକି ବିଶ୍ୱାସ କରିବ? ଆପଣ ସାପ ବାହାରେ ବିକି ଦେଉନଥିବେ, ଏକଥା କାହିଁ ଅଭିଯୋଗ ନ ଆସିବ ଆପଣଙ୍କ ବିରୋଧରେ?
ଯଦି ମୁଁ ସେଇ ସାପକୁ ନେଇକି ବିକୁଥାନ୍ତି ତ ଏଠି କ'ଣ ପାଇଁ ସାପ ଧରୁଛି? ଯେଉଁ ସାପ ଧରୁଛି ତାକୁ ନେଇକି ତ ମୁଁ ବିକି ପାରିଥାନ୍ତି ସାର୍।
ଓକେ, ଆପଣ ଯୋଡ଼ି ହେଇକି ରହନ୍ତୁ ଆମ ସହିତ।
ଆଉ ସାପ କିଣିବା କିଏ?
ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ, ଏବଂ ତା ସହିତ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ସାପ ଧରିବାକୁ ନେଇ ଗୋଟେ ବଡ଼ ବିବାଦ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ସିଏ ଅଭିଯୋଗ କରୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାପ ଧରୁଥିବା ବ୍ୟକ୍ତି ରୋହିତ ମେହେର କହୁଛନ୍ତି ସେ ଅଜାଣତରେ ଏସବୁ କରୁଥିଲେ, ଝିଅମାନଙ୍କୁ ଲଗେଇ ପଛପଟରୁ ସାପକୁ ଚୁମା ଦିଆଯାଉଥିଲା, ଜୀବନ ପ୍ରତି ଡର ନଥିଲା ଏବଂ ସୋସିଆଲ ମିଡିଆରେ ଏକୁ ସବୁ ଭାଇରାଲ କରାଯାଉଥିଲା। କେମିତି ଦେଖୁଛନ୍ତି ଆପଣ ଏଇ ଘଟଣାକୁ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ବେଆଇନ କାମ। କାହିଁକିନା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଯୋଉ ଅଛି, ତା ଦେହରେ ବହୁତ ଗୁଡ଼ିଏ ବନ୍ୟପ୍ରାଣୀଙ୍କୁ ଆମ ସୁରକ୍ଷା ଦିଆଯାଇଛି ଏବଂ ଯୋଉ ସାପ ପ୍ରଜାତିକୁ ନେଇକି ସେ ଧରାଧରି କରିକି ଆମ ଶୋ ଦେଖାଉଛନ୍ତି, ସେଗୁଡ଼ା ସବୁ ସୁରକ୍ଷିତ ଲିଷ୍ଟରେ ଅଛି, ସୂଚୀରେ ଅଛନ୍ତି।
ଆଜ୍ଞା,
ଏବଂ ସେଡ୍ୟୁଲ 2 ଆନିମଲ ଯୋଉଟା ଆପଣ କହୁଥିଲେ, ନାଗ ସାପ, କୋବ୍ରା ଯୋଉଟା ଅଛି କି କମନ କୋବ୍ରା, ସ୍ପେକ୍ଟାକଲ କୋବ୍ରା, ମନୋସେଲେଟ, ବାଇସେଲେଟ, ଦିଟା ଯାକ ସେଡ୍ୟୁଲ 2ରେ ଅଛନ୍ତି।
ଆଜ୍ଞା, ହୁଁ
ଏବଂ ସେଇ ସାପ ଧରିବା ପୂର୍ବରୁ ପରମିଶନ ଦରକାର ଚିଫ ୱାଇଲ୍ଡ ୱାର୍ଡେନଙ୍କର, ଏବଂ ତାକୁ ରଖିବା ପାଇଁ ପରମିଶନ ଦରକାର, ତାକୁ ଟ୍ରାନ୍ସପୋର୍ଟେସନ ପାଇଁ ପରମିଶନ ଦରକାର, ପ୍ରତ୍ୟେକ ଷ୍ଟେଜରେ ପରମିଶନ ଦରକାର।
ହୁଁ
ଏବଂ ପ୍ରଥମ କଥା, ଆମେ ଏଇ ବିଷୟରେ ବାରମ୍ବାର ଓଡ଼ିଶା ବନ ବିଭାଗକୁ ଆମେ ଅବଗତ କରେଇଛୁ ବିଗତ 5-6 ବର୍ଷ ହେଲା ଯେ କୌଣସି ଏମିତି ଚାରା ସାରା ଓଡ଼ିଶାରେ ଗୋଟେ ଅଲଗା କ୍ରେଜ୍ ଚାଲିଲାଣି, ସାପ ଧରିକି ସବୁ ଶୋ କରିବା, ବିଭିନ୍ନ ମାନେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିବା ଏବଂ ଫଟୋ ଛାଡ଼ିବା ଏବଂ ସ୍ପେସିଆଲି ଝିଅମାନଙ୍କୁ ଦେଖେଇବା, ମାନେ ହିରୋଇଜମ ଦେଖେଇବା ନିଜର, ଯେ ଗୋଟେ ସାପ ମୁଁ ଏତେ ସାହସ ପିଲାଟି, ମୁଁ ସେ ବିଷାକ୍ତ ସାପକୁ ଧରିକି ମୁଁ ଖେଳି ପାରୁଛି, ସେଗୁଡା ସବୁ ଜିନିଷ ଚାଲିଛି। ସେଟା ଗୋଟେ କପି କଲା, ତାକୁ କପି କରିବା ପାଇଁ ଅନେକ ଯୁବକ ଆଗେଇ ଆସୁଛନ୍ତି। ତେଣୁ ଏସବୁ ଜିନିଷ ବନ୍ଦ ହେବା ଦରକାର ନିହାତି। ଏବଂ ବାରମ୍ବାର ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଛୁ ଏବଂ ତା ପାଇଁ କହିଛୁ ଯେ ବିନା ଲାଇସେନ୍ସ କୌଣସି ଲୋକ କୌଣସି ଜାଗାରେ ସାପ ରେସ୍କ୍ୟୁ ବା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇପାରିବେନି। ଏ ବିଷୟରେ କିନ୍ତୁ ବନ ବିଭାଗ କାହିଁକି ଚୁପ୍ ଅଛି ଆମେ ବୁଝିପାରୁନୁ। କିନ୍ତୁ ଏଟା ନିହାତି ଦରକାର, ଏହାର କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଏଇ ସବୁ ଜିନିଷକୁ ଆଗାମୀ ଦିନରେ ବନ୍ଦ କରିବା ଦରକାର।
ଶୁଭେନ୍ଦୁ ବାବୁ, ଯେଉଁ କଥା ବିଶ୍ୱଜିତ ମହାନ୍ତି ବି କହୁଛନ୍ତି ଯେ ଅନେକ ଲୋକ ଏମିତି ଯେଉଁମାନେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ହେଇନଥିବେ, ଯେଉଁମାନେ ଅଧିକୃତ ବ୍ୟକ୍ତି ନ ହେଇଥିବେ, ସେମାନେ ସାପ ଧରୁଛନ୍ତି, ଯେଉଁ କଥା ରୋହିତ ମେହେର କରୁଛନ୍ତି ବା ତାଙ୍କ ସାଙ୍ଗମାନେ କରୁଛନ୍ତି। ସ୍ନେକ୍ ହେଲ୍ପଲାଇନ୍ର ନାଁ ନେଇ ଅନେକ ଲୋକ ବର୍ତ୍ତମାନ ସମୟରେ ରାଜ୍ୟରେ ସାପ ଧରାଳି ପାଲଟି ଗଲେଣି। ଯେ ଆପଣ କହୁଛନ୍ତି ଯେ ଆପଣ ଲାଇସେନ୍ସ ପ୍ରାପ୍ତ, ଆପଣଙ୍କ ସଂଗଠନ ଲାଇସେନ୍ସ ଅଛି, କିନ୍ତୁ ଲାଇସେନ୍ସ ନଥାଇ ମଧ୍ୟ ଅନ୍ୟମାନେ ସାପ ଧରୁଛନ୍ତି, ୟାକୁ କେମିତି ରୋକାଯିବ ବର୍ତ୍ତମାନ?
ଦେଖନ୍ତୁ, ଆମେ କହୁଛୁ ନା, ଆମେ ଯେଉଁମାନେ ଆମର ଯେଉଁମାନେ ଭଲେଣ୍ଟିୟର ସେମାନେ ଟ୍ରେନିଂ ନେଉ, ଆମେ ଟ୍ରେନିଂ ଦେଉ, ଫରେଷ୍ଟ ଷ୍ଟାଫ୍ ମାନେ ଟ୍ରେନିଂ ଦିଅନ୍ତି, ଆମର ପିଲାମାନଙ୍କୁ ଏମ୍ସର ଡାକ୍ତରମାନେ ଟ୍ରେନିଂ ଦିଅନ୍ତି, ବହୁତ ସମୟରେ ସାମାଜିକ କର୍ମୀମାନେ ମଧ୍ୟ ଟ୍ରେନିଂ ଦିଅନ୍ତି। ଠିକ୍ ଆମର ଯେ ମେମ୍ବର ହେବ ସେ ଲେଖିକି ଦେବ ଆଫିଡେଭିଟ୍ କରି ନୋଟାରୀଙ୍କ ପାଖରେ ଯେ ମୁଁ କୌଣସି ଫଟୋ ବା ଭିଡ଼ିଓ ସୋସିଆଲ ମିଡ଼ିଆ ଛାଡ଼ିବିନି। ବିଶ୍ୱଜିତ ସାର୍ଙ୍କ ସାଙ୍ଗେ ମଧ୍ୟ ଆମେ ଡାଇରେକ୍ଟଲି ସମ୍ପର୍କିତ ଥାଉ, ତାଙ୍କଠୁ ମଧ୍ୟ ପରମିସନ୍ ଆମେ ନେଉ। କିଏ ଆମକୁ ଆଙ୍ଗୁଠି ଦେଖି କେତେବେଳେ କ'ଣ କରୁଥିଲୁ ଚାଲୁଥିଲା। 2014ରେ ଯେତେବେଳେ ବ୍ୟାନ୍ ହେଇଗଲା, WCCB ban କରିଦେଲା, ତାପରଠାରୁ ମୋର ଫଟୋ ମୁଁ ଡିଲିଟ୍ କରିଦେଲି, ସମସ୍ତେ କରିଦେଲୁ। ତ ଇଣ୍ଟେନସନ୍ ଯେଉଁ କହନ୍ତିନି, ଚେଞ୍ଜ ହୋଇଥିବ ଯେ ତାକୁ ଉଠେଇବ କିଏ? ଯଦି ରୋହିତ ବାବୁ ଫାଇନାନ୍ସିଆଲ ଗେନ୍ ପାଇଁ କରୁଛନ୍ତି, ୟୁଟ୍ୟୁବରେ ମିର୍ଜା ବାବୁ କରୁଛନ୍ତି, କ'ଣ କରାଯିବ ଆଉ? ତାକୁ ସରକାର ବାନ୍ଧିବା କଥା।
ଶୁଭେନ୍ଦୁ ବାବୁ, ଆପଣ ବି ପୂର୍ବରୁ 2014 ପୂର୍ବରୁ ସାପ ଧରିବା ବେଳର ଏମିତି ସବୁ ଭିଡ଼ିଓ ବି ତିଆରି କରିଥିଲେ ଆପଣ?
ଏମିତି ଭିଡ଼ିଓ କରୁନଥିଲୁ ଆଜ୍ଞା।
ଆଉ କେମିତି କରୁଥିଲେ?
କାଇଁ କରିବା ଆଜ୍ଞା? ମୋତେ କିସ୍ କରିବାକୁ ଆଉ କିଏ ଲୋକ ନାହାନ୍ତି କି? ସାପ କାଇଁ ସେଠି କିସ୍ କରିବି?
ନାଇଁ, ଆପଣ ସାପ ଧରିବାର ବା ସାପ ଖେଳେଇବାର ଅନ୍ୟ କିଛି ଭିଡ଼ିଓ ଆପଣ ବି କରୁଥିଲେ?
ଆମେ ଯୋଉ ନ୍ୟୁଜ୍ ପାଇଁ କରିଥିଲୁ, ମୁଁ କହୁଛି ଆପଣଙ୍କର ଯେ ଏଡିଟର ମନୋରଞ୍ଜନ ମିଶ୍ର ଇଟିଭିରେ ଥିଲାବେଳେ 2006 ମସିହାରେ ମୁଁ କରିଥିଲି, ସେତେବେଳକୁ ବ୍ୟାନ୍ ହେଇନଥିଲା, ଏଟା ଗୋଟେ କ୍ରୁଏଲିଟି ବି ନଥିଲା। ଜିନିଷ ହେଉଛି ହ୍ୟାଣ୍ଡଲିଂ ସ୍କିଲ୍। ସେ ରୋହିତ ମେହେର ଯଦି କରିଥାନ୍ତା, କିସ୍ କରିଥାନ୍ତା, ମୁଁ କିଛି ଅବଜେକ୍ସନ କରିନାହାନ୍ତି, ମୁଁ ତ କରିଥିଲି ନା। ରୋହିତ ମେହେର ନିଜ ଭଉଣୀ, ନିଜର ଆଉ ଯିଏ ବି ଯାହା କହୁଛି ସିଏ ତଥାକଥିତ ଭଉଣୀ, ସେମାନଙ୍କୁ ଯେତେବେଳେ ସାମ୍ନାକୁ ଆଣିଲା, ପଇସା ରୋଜଗାର କଲା, ସେଇଟା ହେଲା ଅବଜେକ୍ସନ। କେଳାମାନଙ୍କୁ ବନ୍ଦ କରାହେଲା। ବିଶ୍ୱଜିତ ସାର୍ଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେବୁ, ତାଙ୍କର ବହୁତ ଗୁଡ଼ିଏ ଆମକୁ ମଧ୍ୟ ସେ ଆକାର କରିଛନ୍ତି ବହୁତ ଗୁଡ଼ିଏ ଜିନିଷ ପାଇଁକି। ତ ଆମର ମୋ ଭୁଲଟା ମୋତେ ଦେଖିଲେ ମୁଁ ସୁଧୁରିଯିବା କଥା, ରୋହିତ ବାବୁ ସୁଧୁରିବେନି, କାରଣ କାଲିଠାରୁ କଲା ପରେ ମଧ୍ୟ ସେ କେବଳ ଝିଅମାନଙ୍କ ଫଟୋ ତା ଆକାଉଣ୍ଟ ଡିଲିଟ୍ କରିଦେଲେ। ସେ ଯେଉଁ ସାପ ବସି ଫଣା ଟେକିଛି, ଯେଉଁ ଛାତ ଉପରେ ବସିଛି ଫ୍ୟାନ୍ ଉପରେ ବା କୁକୁର ସାଙ୍ଗେ ଲଢ଼େଇ କରିଛି, ସେଗୁଡ଼ା ଡିଲିଟ୍ କଲେନି। ଏତେ ସରଳ କଥା ଦେଖାଉନାହାନ୍ତି, କହୁନାହାନ୍ତି, ସେତିକି ସରଳ ସେ ନୁହଁ।
ରୋହିତ ବାବୁ, ସେ ଫ୍ୟାନ୍ ଉପରକୁ କାହିଁକି ସାପ ନେଇଥିଲେ, ଫଟୋ ଉଠାଇଥିଲେ? ଏ ଘଟଣାଟି କେମିତି ଥିଲା? କେଉଁ ଜାଗାରେ କରିଥିଲେ, କାହା ଘରେ?
ସେଟା ଘରେ କରାଯାଇଥିଲା, ସେଟା ତ ସବୁ ଡିଲିଟ୍ କରାଯାଇଛି ସାର୍, ସେଟା ମୋ ଆକାଉଣ୍ଟରେ ନାହିଁ।
ନାଇଁ, ଆପଣଙ୍କ ଘରେ କରିଥିଲେ ସେଇଟା?
ହଁ।
ତ ଫ୍ୟାନ୍ ଉପରକୁ ନେଇ କେମିତି ସାପ ଛାଡ଼ୁଥିଲେ? ଏକାଧିକ ଦୁଇଟି ସାପ ଅଛନ୍ତି ଫ୍ୟାନ୍ ଉପରେ, ଫ୍ୟାନ୍ ଉପରେ ରହିଲା ପରେ ତାକୁ ଫଣା ଉଠାଇବା ପାଇଁ କ'ଣ କରୁଥିଲେ? ରୀତିମତ ଭାବରେ ଗୋଟେ ଟର୍ଚର ହେଉଥିଲା ସାପମାନଙ୍କୁ ବୋଲି ମଧ୍ୟ ଏ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି। ନାଇଁ, ଟର୍ଚର କରୁଥିଲେ ଆପଣ ସାପମାନଙ୍କୁ?
ନାଇଁ, ଟର୍ଚର କରୁନଥିଲେ।
କେମିତି ଫ୍ୟାନ୍ ଉପରେ ରହି ସାପଟି କାହିଁକି ଫଣା ଟେକିବ?
ସାର୍, ତା ସାମ୍ନାରେ କୋଉ ଜିନିଷ ଆସିଲେ ସେ ତ ଫଣା ଟେକିବ ଡରିକି।
ଆଚ୍ଛା, ଆପଣ ଡରଉଥିଲେ ସାପକୁ, ଟର୍ଚର କରୁଥିଲେ, ଏ କଥା ମାନୁଛନ୍ତି ଆପଣ। ସାପକୁ ଡରଉଥିଲେ କିନ୍ତୁ ଟର୍ଚର କରୁନଥିଲେ ଆପଣଙ୍କ ଭାଷାରେ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି,
ସାପ ସାମ୍ନାରେ ଯିଏ ବି ଆସିବ ସେ ନିଜେ ଫଣା ଦେଖିବ,
ଫଣା ଟେକିବ। ତ ଫ୍ୟାନ୍ ଉପରେ ଛାଡ଼ିଲା ପରେ ଆପଣ ସାପକୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲେ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ବର୍ତ୍ତମାନ ସମୟରେ ଯେଉଁ ଆଇନଗତ ଦିଗକୁ ଯଦି ତର୍ଜମା କରାଯିବ, ଶ୍ରୀଯୁକ୍ତ ମେହେର କହୁଛନ୍ତି ଯେ ଆମେ ଜାଣିନଥିଲୁ ଏବଂ ଯାହା ଦଣ୍ଡବିଧାନ ହେବ ତାକୁ ସାମ୍ନା କରିବୁ, କ'ଣ ଧାରା ଲାଗୁଛି ଆମ ବିରୋଧରେ ତାକୁ ଦେଖିଲା ପରେ ଓକିଲ ପରାମର୍ଶ କରିବୁ। ପ୍ରକୃତରେ ଯେଉଁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅଛି, ସିଡ୍ୟୁଲ୍ 2 ଆନିମଲ, ଏବଂ ଯେଉଁ ପ୍ରକାର ବ୍ୟବହାର କରାଯାଇଛି, କ'ଣ ସବୁ ଧାରା, କ'ଣ ସବୁ ଦଫା ଲାଗିବ? ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଅଛନ୍ତି ଆପଣ ଆମ ସହିତ?
ହ୍ୟାଲୋ, ହଁ କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଛି, ସାପକୁ ନେଇ ଏ ଯେଉଁ ଖେଳ, ବିପଦପୂର୍ଣ୍ଣ ଖେଳ, ୟା ବିରୋଧରେ ସବୁ କ'ଣ ଆଇନଗତ ଦିଗ ହେଇପାରେ?
ଦେଖନ୍ତୁ, ଆଇନରେ ଯେହେତୁ ବହୁତ ଗୁଡ଼ିକ ଭାଇଲେସନ ହେଲା, ପ୍ରଥମ କଥା ସବୁ ଧରିବାଟା, ଯୋଉ ସାପଟାକୁ ସେ ୱାଇଲ୍ଡରେ ଥିଲା ତାକୁ ଧରିବା, ସେଇଟା ଗୋଟେ ଭାଇଲେସନ ହେଲା। ଦ୍ୱିତୀୟ ଭାଇଲେସନ ହେଲା ତାକୁ ଡିସପ୍ଲେ କରିବା। ତୃତୀୟ ଭାଇଲେସନ ହେଲା ତାକୁ ଟର୍ଚର କରିବା କି ତାକୁ ଫୋର୍ସ କରିବା ପାଇଁ ଗୋଟେ କୌଣସି ଆକ୍ଟ ପରଫର୍ମ କରିବା ପାଇଁ। ଆଉ ଏଇ ତିନି ଚାରିଟା ଭାଇଲେସନ ତ ଆଖି ଆଗରେ ଦେଖାଯାଉଛି। ଏବଂ ଟ୍ରାନ୍ସପୋର୍ଟେସନଟା ବି ଆଉ ଗୋଟେ ଭାଇଲେସନ, ଗୋଟେ ଜାଗା ଯୋଉଠି ଧରା ହେଲା ତାକୁ ନେଇକି ଅଲଗା ଜାଗାକୁ ଯିବା, ତେଣୁ ପୋଜିସନରେ ରଖିବା, ନିଜ ହେଫାଜତରେ ରଖିବା ପାଇଁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ବନ୍ୟ ପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୋସିଆଲ ମିଡ଼ିଆରେ ନିଜର ବାହାଦୁରୀ ଦେଖାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଭୟାନକ ଜିନିଷ ଦେଖିବାକୁ ମିଳେ। ଆପଣ ଦେଖିଥିବେ ଗାଡ଼ିରୁ ଓହ୍ଲେଇ କିକି ଚ୍ୟାଲେଞ୍ଜ କରି ପୁଣି ଗାଡ଼ିରେ ଆଉଥରେ ବସିବା। ଆପଣ ଦେଖିବେ ବର୍ତ୍ତମାନ ସମୟରେ ଗୋଟେ ଭାଇରାଲ ହେଉଛି ଯେ ବୋତଲର ଠିପି କେମିତି ଗୋଡ଼ରେ କିଏ ବାହାର କରିପାରିବ, ଏବଂ ସେମିତି ସାପ ଫଣାରେ ଚୁମା ମଧ୍ୟ ଗୋଟେ ଆହ୍ୱାନପୂର୍ଣ୍ଣ ବା ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଖେଳ ବୋଲି କୁହାଯାଉଛି, ଯେଉଁ କଥାରେ ବର୍ତ୍ତମାନ ସମୟରେ ଶୁଭେନ୍ଦୁ ମଲ୍ଲିକ ଅଭିଯୋଗ ଆଣିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୋହିତ ମେହେର ନିଜର ଦୋଷ ସ୍ୱୀକାର କରୁଛନ୍ତି। ଉଭୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ରୋହିତ ବାବୁ, ଆଉ ସାରିବା ଆମେ ପ୍ରୋଗ୍ରାମ ସାରିବୁ, କିନ୍ତୁ ଆଉ କିଛି ଛୋଟ ପ୍ରତିକ୍ରିୟା ଚାହିଁବି। ଆପଣ ଭୁଲ କରିଛନ୍ତି ବୋଲି କହୁଛନ୍ତି, ଆପଣ ଆଗକୁ ଯେତେବେଳେ ସାପ ଧରିବେ ତା ପାଇଁ ଆପଣ ଲାଇସେନ୍ସ ଆପ୍ଲାଏ କରିବେ, ଲାଇସେନ୍ସ ପାଇଲା ପରେ ଟ୍ରେନିଂ ନେବେ, ତାପରେ ସାପ ଧରିବେ, ସାପ ଗୁଡ଼ିକୁ କେଉଁ ଜାଗାରେ ଛାଡ଼ୁଛନ୍ତି ତାର ଭିଡ଼ିଓ ଦେଖେଇବେ କି? କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସାପ ଧରିବାର ଭିଡ଼ିଓ ଦେଖାଉନାହାନ୍ତି, ସାପ ଛାଡ଼ିବାର ଭିଡ଼ିଓ ଦେଖାଉନାହାନ୍ତି, ଆପଣ ସାପକୁ ଚୁମା ଦେବାର ଭିଡ଼ିଓ ଦେଖାଉଛନ୍ତି। ସାପ ଗୁଡ଼ିକୁ ଆପଣ ଏ ଖେଳ ପରେ କେଉଁ ଜାଗାରେ ଛାଡ଼ୁଛନ୍ତି ତାକୁ ନେଇ ମଧ୍ୟ ଗୋଟେ ବଡ଼ ସନ୍ଦେହ ଆସୁଛି।
ସାର୍, ନେକ୍ସଟ ଟାଇମ୍ ଲାଇସେନ୍ସ ହେବ, ତାପରେ ମୁଁ ଧରିବି। ଏବେ ପୁରା ସାପ ଧରା ବନ୍ଦ କରିଦେବି।
କିନ୍ତୁ ଏବେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ତାକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ ସାର୍।
ଓକେ, ଶୁଭେନ୍ଦୁ ବାବୁ ପୁରା ସରେଣ୍ଡର କରୁଛନ୍ତି। ରୋହିତ ବାବୁ, ସେ କହୁଛନ୍ତି ଯେ ଜାଣିନାହାନ୍ତି, ଭୁଲବଶତଃ ଏମିତି କରିଛନ୍ତି। ଯଦିଓ ଜଣେ ଅଜାଣତରେ ହତ୍ୟା କରିବ ତାହେଲେ କୋର୍ଟ ବା ଜଜ୍ ତାକୁ କ୍ଷମା ଦେବେନି, ଏକଥା ଆଇନ କାନୁନରେ ଅଛି। କିନ୍ତୁ ଜଣେ ଅଜାଣତରେ ଭୁଲ କରିଛି ବୋଲି ସ୍ୱୀକାର କରୁଛି ଗଣମାଧ୍ୟମ ସାମ୍ନାରେ ଏବଂ ଆଉ ଆଗକୁ ଏମିତି କରିବେ ନାହିଁ, ସାପ ମଧ୍ୟ ଧରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଲାଇସେନ୍ସ ମିଳିନି। ଯଦି ଭବିଷ୍ୟତରେ ସୁଧୁରି ଯାଆନ୍ତି ତାହେଲେ ଆପଣଙ୍କ ସଂଗଠନରେ ଆପଣ ରୋହିତ ମେହେରଙ୍କୁ ସାମିଲ କରିବେ?
ଆଜ୍ଞା, ଜେଲ୍ ଗଲା ପରେ ମଧ୍ୟ ଲୋକ ଆମ ସଂସ୍ଥାକୁ ଆସିଛନ୍ତି, ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ଆମ ସଂସ୍ଥାରେ ଟ୍ରେନିଂ ଦେଉଛୁ, ଏମ୍ସକୁ ନେଇକି ମଧ୍ୟ ତାଙ୍କୁ ଟ୍ରେନିଂ ଦେଇଛୁ। ସୁଧରିବାକୁ ସବୁ ବାଟ ଅଛି, କିନ୍ତୁ ଇଏ ପିଲାଟି ସୁଧରିବନି। ଇଏ ଯେଉଁଭଳିଆ ଚିକଣ କଥା କହୁଛି ନା, ବିଲକୁଲ ସେଇଭଳିଆ ତାର ସ୍ୱଭାବ ନୁହଁ। ଏବେ ପରା କହୁଛି, ପରଦିନ ଯୋଉଦିନ ଥରେ ବାହାରିଲା ପରେ ସେ ଯେଉଁଦିନ ଡିଲିଟ୍ କରିବା ଆରମ୍ଭ କଲା, ସେଦିନ ମଧ୍ୟ କିଛି ଅପଲୋଡ଼ ହେଇଛି। ଆପଣଙ୍କୁ କହିଲା ମୁଁ ଡିସେମ୍ବର ମାସ 2018 ମାସର ସୁଟିଂ, ଜମା ନୁହଁ, ସବୁବେଳେ ତାର ଫ୍ରିକ୍ୱେଣ୍ଟଲି କରେ। ଯେଉଁ କଥା ଆମର ସତ୍ୟଜିତ ବାବୁ ଯେଉଁଟା ମାନେ ଖୁଲାସା କଲେ ଯେ କରାହେଉଛି, ଆପଣ ଯୋଗାଯୋଗ କଲେ କରିବୁ, ସେ ଚାଲାକ କରି ଆଗରୁ କଥାଟା ଆଦାୟ କରିଦେଇଛନ୍ତି। ଅଦରୱାଇଜ ତ ସେ ବି କଥା ଆମେ ଜାଣିନୁ, ଆମର କିଛି ପଇସା ପାଉନୁ। ଫ୍ୟାକ୍ଟ ହେଉଛି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ "how to earn money from in Vigo", ସେ କହିଦେବେ କେମିତି ଉପାୟ ଉପାର୍ଜନ ହୁଏ। ଆଉ ସବୁଥିରେ ଉପାର୍ଜନ ନହେଲେ କିଏ କାହିଁ କରିବ? ଏପଟେ ପରା ମିର୍ଜା ବାବୁ ଆଉ ଜଣଙ୍କ ନାଁରେ ଯେଉଁ ଆମେ କମ୍ପ୍ଲେନ୍ ଦେଇଥିଲୁ, ସେ ପରା ଖୁଲମ ଖୋଲା କହୁଛନ୍ତି ଯେ ଆମେ ରୋଜଗାର କରୁଛୁ ୟୁଟ୍ୟୁବରୁ। ସେ କହିଲେ ଆମେ ୟୁଟ୍ୟୁବରେ କଲେ, ସବୁ ଯେଉଁଥିରେ କଲେ ବି ପଇସା ମିଳୁଛି। କେବଳ
ରୋହିତ ବାବୁ, ଆପଣ ଭିଗୋରୁ କେତେ ଟଙ୍କା ପାଇଛନ୍ତି?
ଭିଗୋରୁ କିଛି ଇନକମ୍ ତ ହଉନି ସାର୍ ସେଠି।
କିଛି ହଉନି ତ? ଯେତେବେଳେ ଆପଣଙ୍କର ଆକାଉଣ୍ଟ ଉପରେ, ନାଇଁ, ଯେତେବେଳେ ଆପଣଙ୍କର ଆକାଉଣ୍ଟ ଉପରେ ଏହାର ତଦନ୍ତ ହେବ, ଆକାଉଣ୍ଟ ଉପରେ ଛାନଭିନ ହେବ, ଆପଣ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ଯେ କୋଟି କୋଟି ଓଡ଼ିଆ ଲୋକଙ୍କୁ ମିଛ କହିଛନ୍ତି, ଏମିତି ଅଭିଯୋଗ ମଧ୍ୟ ଆପଣଙ୍କ ପାଖରେ, ଆପଣଙ୍କ ବିରୋଧରେ ପୁଣି ଆସିବ। ତ ଅନ୍ତତଃ ଆପଣ ସତ ସ୍ୱୀକାର କରିବା ପାଇଁ ଆମେ ଗୋଟେ ସୁଯୋଗ ଦଉଛୁ ଆପଣଙ୍କୁ ବର୍ତ୍ତମାନ।
ସାର୍, ସେଇଟା ପେଟିଏମ୍ କେସ୍, ସେଇଟା ଯେଉଁ ସାର୍ ଯୋଉଟା କହୁଛନ୍ତି ନା ଲକ୍ଷ ଏକ ଟଙ୍କା, ସେଇଟା ସବୁ ଭୁଲ। ପେଟିଏମ୍ କେସ୍ ଅଛି, କେତେ କୋଉଠିରେ 100 ଟଙ୍କା, କେତେ 25 ଟଙ୍କା, 500 ଟଙ୍କା ସେମିତି ଆସୁଥିଲା ସେଠି।
ପେଟିଏମ୍ ରେ ଆସୁଥିଲା 100, 200, 500, କୋଉଠି କେତେ ଟଙ୍କା ଏମିତି ପାଖାପାଖି କେତେ ଟଙ୍କା ଆପଣଙ୍କ ପାଟିରେ ସ୍ୱୀକାର କରିବେ କି ଯେ ପେଟିଏମ୍ ମାଧ୍ୟମରେ ଆପଣ ଏମିତି କେତେ ଟଙ୍କା ପାଇଥିବେ?
ପେଟିଏମ୍ ମାଧ୍ୟମରେ ଦେଖିବାକୁ ପଡ଼ିବ।
ନାଇଁ, ତଥାପି ଗୋଟେ ଆନୁମାନିକ ଭାବରେ ଆପଣ ନିଜେ ପାଖକୁ ପଇସା ଆସୁଛି, 1500 ସାପ ଆପଣ ଧରିଛନ୍ତି କହୁଛନ୍ତି 2 ବର୍ଷ ଭିତରେ, ତେଣୁ ଯେତିକି ସାପ ଖେଳ ଦେଖେଇଛନ୍ତି, ଯେତିକି ୟୁଟ୍ୟୁବରେ ପଡ଼ିଛି, ଯେତିକି ଭିଗୋରେ ପଡ଼ିଛି, ତ ପେଟିଏମ୍ ମାଧ୍ୟମରେ ଆପଣ କେତେ ଟଙ୍କା ପାଇଥିବେ ଗୋଟେ ଆନୁମାନିକ?
ସେ 16-17 ହଜାର ଟଙ୍କା ହେଇଥିବ।
16-17 ହଜାର ଟଙ୍କା ଆପଣ ପାଇଥିବେ। 2 ଲକ୍ଷ ଟଙ୍କାର ଅଭିଯୋଗ ଆଣୁଥିଲେ ପ୍ରଥମେ ଶୁଭେନ୍ଦୁ ବାବୁ, ଆପଣ କିନ୍ତୁ ବର୍ତ୍ତମାନ ସମୟରେ ସ୍ୱୀକାର କରୁଛନ୍ତି ଯେ ୟା ମାଧ୍ୟମରେ ଆପଣ 16-17 ହଜାର ଟଙ୍କା ରୋଜଗାର କରିଛନ୍ତି। ବର୍ତ୍ତମାନ ସମୟରେ ସ୍ୱୀକାର କରୁଛନ୍ତି ଯେ ଅନ୍ତତଃ ଆଉ ଭୁଲ ଆଗକୁ କରିବେନି। ତ ଶେଷ ପ୍ରତିକ୍ରିୟା କ'ଣ ଦେବେ ଆପଣଙ୍କର ଯେ ଏଇ ଖେଳ ନେଇ ଆପଣ ଚର୍ଚ୍ଚିତ ହେଇଛନ୍ତି, ଗଣମାଧ୍ୟମକୁ ଖବର ଆସିଛି, ଆପଣ ବଦନାମ ହେଇଛନ୍ତି ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞମାନଙ୍କର ନଜରକୁ ଆସିଛନ୍ତି, ପୋଲିସ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ, କ'ଣ କହିବେ ଆପଣ ଶେଷ ପ୍ରତିକ୍ରିୟା ବା ଶେଷ ବାକ୍ୟ?
ମୋର ତ ଭୁଲ ହେଇଛି ସାର୍, ମୁଁ ନିଜେ ସ୍ୱୀକାର କରୁଛି, ଆଉ ନେକ୍ସଟ ଟାଇମ୍ କେବେ ଏସବୁ ହେବନି ଭୁଲ।
ଓକେ, ଶୁଭେନ୍ଦୁ ବାବୁ, 16-17 ହଜାର ଟଙ୍କା ରୋଜଗାର ହେଇଛି, ଶେଷରେ ମାନିଲେ ରୋହିତ ବାବୁ।
ଟଙ୍କା ଉପରେ ଆଜ୍ଞା ମତଲବ ନେଇ, ତଦନ୍ତ କଲେ ଆପଣ ତ ଅଲରେଡ଼ି କହିସାରିଲେଣି ତାଙ୍କ ଆକାଉଣ୍ଟକୁ ଆସିଥିବ ନ ଆସିଥିବ, ସେ 16 ଆସିଥିଲା କି 1600 ଆସିଥିଲା କି ଯାହା, ସେଟା ମାନେ ଆମର ମତଲବ କିଛି ନାହିଁ। ଆମର ମତଲବ ହେଉଛି ଫାଇନାନ୍ସିଆଲ
ସାପର ସୁରକ୍ଷା ପାଇଁ ଆପଣ ଚିନ୍ତାଶୀଳ ଅଛନ୍ତି, ସାପର ସୁରକ୍ଷା ପାଇଁ ଏବଂ ବିପଦପୂର୍ଣ୍ଣ ଖେଳ ଦେଖେଇ କାହାର ଜୀବନ ହଁ, ଏକ୍ଜାକ୍ଟଲି, କାହାର ଜୀବନ ଅନ୍ତତଃ ବିପଦକୁ ନ ଆସୁ।
ଅନ୍ତତଃ ବିପଦ ନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ରୋହିତ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଛନ୍ତି।